ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ କି ଭଏସ୍ ଚେଞ୍ଜର କିଛି ଜିନିଷ ବା କିଛି ଲ ବିଷୟରେ ଜାଣିଥିଲେ ବା କିଛି ରୁଲ୍ ବିଷୟରେ ଜାଣିଥିଲେ ଏବଂ କମ୍ପ୍ଲିଟଲି ଆପଣଙ୍କର ଭଏସ୍ ଚେଞ୍ଜରେ ସବୁକିଛି ଡିସ୍କସନ୍ କରାଯାଇଥିଲା। ଆଉ କିଛି ପଏଣ୍ଟ ଗୁଡ଼ିକ ରହିଥିଲା, ଯେଉଁ ପଏଣ୍ଟ ଗୁଡ଼ିକ ଆଜି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତାପରେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭଏସ୍ ଚେଞ୍ଜର 25ଟା ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ଆସିଛି ଏବଂ ବହୁତ ସାରା ଏକ୍ଜାମ୍ରେ ହେଉ, SSC ହେଉ, ରେଲୱେ ହେଉ, ଆପଣଙ୍କର ବହୁତ ସାରା ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି। ତେଣୁ ଆଜିର କ୍ଲାସ୍ରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ଯେକୌଣସି ଏକ୍ଜାମ୍ ହେଉ, ଯେଉଁଟାକି ସିଟି, ବିଇଡି, ଏମିତି ସବୁଗୁଡ଼ିକ ଏକ୍ଜାମ୍କୁ ଫଲୋ କରିକି ଅଣାଯାଇଛି। ତେଣୁ ସବୁ ଯେଉଁ ପିଲାମାନେ 2021 ମସିହାର ସିଟି ହେଉ, ବିଇଡି ହେଉ, OSSTET ହେଉ କିମ୍ବା କଣ୍ଟ୍ରାକ୍ଚୁଆଲ ଏବଂ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ନିହାତି ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଯେଉଁ ପିଲାମାନେ ପ୍ରିଭିୟସ୍ ଭଏସ୍ ଚେଞ୍ଜର କମ୍ପ୍ଲିଟଲି ଆମର ଥିଓରି କ୍ଲାସ୍ କରାଯାଇଥିଲା, ଭଏସ୍ ଚେଞ୍ଜର ମାନେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସେ, କେମିତି ଫର୍ମ ଆସେ ଏବଂ ସବୁ ପ୍ରକାର ଟେନ୍ସରେ କେଉଁ ପ୍ରକାର ଟେନ୍ସକୁ କେମିତି କ'ଣ ଚେଞ୍ଜ କରାଯାଏ, ସବୁକିଛି ଡିଟେଲ୍ସ କୁହାଯାଇଥିଲା। ଆଜିର ଭିଡ଼ିଓରେ କେବଳ ଆଉ ଗୋଟେ ଜିନିଷ ମୁଁ ବାକି ରଖିଦେଇଥିଲି, ସେଇ ଜିନିଷଟା ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି। ତାପରେ ଆପଣମାନଙ୍କ ସହିତ 25ଟା କ୍ୱେଶ୍ଚନ୍ ଆଣିଛି ଭଏସ୍ ଚେଞ୍ଜର, ପୁରା କମ୍ପ୍ଲିଟ୍ ଆପଣଙ୍କୁ ଡିସ୍କସନ୍ କରିବି। ପୁରା ଜବରଦସ୍ତ ଟ୍ରିକ୍, ମାନେ ମୁଁ ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି ଆପଣମାନଙ୍କୁ, ତିନିଟା ମେଥଡ଼ ଫଲୋ କରିକି ଆପଣ କୌଣସି ବି କ୍ୱେଶ୍ଚନ୍, ଭଏସ୍ ଚେଞ୍ଜର କୌଣସି ବି କ୍ୱେଶ୍ଚନ୍ 3 ସେକେଣ୍ଡର ତିନିଟା ମେଥଡ଼କୁ ପ୍ରୟୋଗ କରିକି 3 ସେକେଣ୍ଡର କୌଣସି କ୍ୱେଶ୍ଚନ୍କୁ ଆପଣମାନେ ଇଜିରେ ସଲ୍ଭ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର କ୍ଲାସ୍ଟି ଆମେ ଆରମ୍ଭ କରିବା। ସମସ୍ତଙ୍କୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପାଇପାରିବେ ଆମର ଯାହା ସାରା ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ନିହାତି ଡେସ୍କ୍ରିପସନ୍ ବକ୍ସ ଯାଆନ୍ତୁ, ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, କାହିଁକିନା ସବୁ ପ୍ରକାରର ଆପଣଙ୍କ PDF file ହେଉ, କୁଇଜ୍ ହେଉ ଏବଂ ସବୁ ପ୍ରକାର ଷ୍ଟଡି ମେଟେରିଆଲ ଆପଣଙ୍କୁ ଫ୍ରିରେ ସେଠି ମିଳିପାରିବ। ତେଣୁ ନିହାତି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆଉ ଯେଉଁ ପିଲାମାନେ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଅଧିକରୁ ଅଧିକ ପିଲା ଯୋଡ଼ନ୍ତୁ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର କ୍ଲାସ୍ ମଧ୍ୟ ନେଇ ଆସିବୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଡେରି କରିବାନି, ଆଜିର ଯେଉଁ ଗୋଟିଏ ଲ ରହିଛି, ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ଏକ୍ଜାମ୍ପଲ୍ଟି ଦେଖନ୍ତୁ। ପ୍ରଥମ ଏକ୍ଜାମ୍ପଲ୍ଟି କ'ଣ ରହିଛି? ଏକ୍ଜାମ୍ପଲ୍ଟି ରହିଛି, "Someone catches a fish." ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ କେମିତି କରିବେ? "Someone catches a fish, one should not hate the poor." ତାହେଲେ ଏଇଟା ଯଦି "someone catches a fish", ଫିସ୍ଟାକୁ ଯଦି ଆମେ ଆମର ପେସିଭ୍ରେ ଚେଞ୍ଜ କରିବା, କ'ଣ ହେବ ନା "A fish is caught", "A fish is caught." ବୁଝିହେଲା? ତାପରେ "One should not hate the poor", ଏଟାକୁ ଆମେ ଯଦି ପେସିଭ୍ରେ କନଭର୍ଟ କରିବା, "The poor should not be hated." ବୁଝିହେଲା? ତାହେଲେ ଏଇଟା କେମିତି ହେଉଛି, ମୁଁ ଆପଣଙ୍କୁ ତାର ସିଷ୍ଟମଟା ବତାଉଛି ବା ରୁଲ୍ଟା ବତାଉଛି। ଯେତେବେଳେ ଆପଣମାନେ ଦେଖିବେ କୌଣସି ସେଣ୍ଟେନ୍ସରେ ସମୱାନ୍ ହେଉ, ସମବଡି ହେଉ, ନୋ ବଡି ହେଉ, ଏନି ୱାନ୍ ହେଉ, ଏନିବଡି ହେଉ, ଏଭ୍ରି ୱାନ୍ ହେଉ, ଏଭ୍ରିବଡି ହେଉ, ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଥିବ, ତାହେଲେ ଆପଣମାନେ ଏଇ ସେଣ୍ଟେନ୍ସରେ ତାକୁ ଆଉ ଲଗେଇବେ ନାହିଁ। ତାମାନେ କ'ଣ କରିବେ ସେ ଦେଖନ୍ତୁ, ଯଦି କ୍ୱେଶ୍ଚନଟି ଆମର ଏମିତି ଅଛି, ସମୱାନ୍ ମନେକର ଅଛି, ସମୱାନ୍ କ'ଣ ଗୋଟେ ଲଗା ହେଇଛି, ସମୱାନ୍, ତାପରେ ଅକ୍ସିଲାରୀ ଭାର୍ବ ଥିବ, ତାପରେ ଆପଣଙ୍କର ଭାର୍ବର ଫାର୍ଷ୍ଟ ଫର୍ମ ହେଉ, ସେକେଣ୍ଡ ଫର୍ମ ହେଉ, ଥାର୍ଡ଼ ଫର୍ମ ହେଉ, ଫୋର୍ଥ ଫର୍ମ ହେଉ, ଫିଫ୍ଥ ଫର୍ମ, ପାଞ୍ଚଟା ଫର୍ମ ଭାର୍ବର ଥିବ, ତାପରେ ଅବଜେକ୍ଟ ଥିବ। ସେଟାକୁ ଆମେ କନଭର୍ଟ କଲା ପରେ କ'ଣ କରିବା ନା ଅବଜେକ୍ଟଟାକୁ ମୁଁ କହିଥିଲି ସବଜେକ୍ଟ କରିବ, ତାପରେ ଆପ୍ରୋପ୍ରିଏଟ୍ ଅକ୍ସିଲାରୀ ଭାର୍ବ ଲଗେଇବ। ଠିକ୍ ଅଛି? ସବଜେକ୍ଟ ଲେଖିଲେ, ତାପରେ ଆପ୍ରୋପ୍ରିଏଟ୍ ଅକ୍ସିଲାରୀ ଭାର୍ବ ଲେଖିଲେ, ତାପରେ ଭାର୍ବଟା ଯେଉଁଟା ଥିବ, ତାପରେ ସବୁ ଯେତେବେଳେ ବି ଆପଣ କରୁଛନ୍ତି ପେସିଭରେ, ଭାର୍ବର ଥାର୍ଡ଼ ଫର୍ମ ରହିବ, ରହିଲା ଭାର୍ବର ଥାର୍ଡ଼ ଫର୍ମ। ତାପରେ ଆପଣ କ'ଣ କରିବେ? ଏତିକି ଆନ୍ସର୍ଟି ହେବ, ଆଉ କିଛି ଲେଖାଯିବ ନାହିଁ। ଏଇଟା ହେଉଛି ଆମର ପେସିଭ୍ ଭଏସ୍ କନଭର୍ଟ। ତାପରେ ଯେଉଁ ଆପଣମାନେ ଲେଖୁଥିଲେ ବାଇ ପ୍ଲସ୍ ଯେଉଁଟାକି ତାର ଯେଉଁ ସବଜେକ୍ଟଟା ଏଠି ଅବଜେକ୍ଟ କରୁଥିଲେ, ସେଟାକୁ ଆଉ କରିବେ ନାହିଁ। ଠିକ୍ ଅଛି? ଏଇଟା ହେଉଛି ଆମର, ସେଟାକୁ ଆଉ କରିବେ ନାହିଁ। ବାଇ ପ୍ଲସ୍ ଅବଜେକ୍ଟଟାକୁ ତାପରେ ଯେଉଁ ଲେଖୁଥିଲେ ଭାର୍ବ ଥାର୍ଡ଼ ଫର୍ମ ପରେ ବାଇ ପ୍ଲସ୍ ଅବଜେକ୍ଟ, ତାକୁ ଆଉ କରିବେ ନାହିଁ। ବୁଝିହେଲା? ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କ ସାମ୍ନାରେ ଅଛି। "No one can predict future." କେହି ବି ପ୍ରେଡିକ୍ଟ କରିପାରିବେ ନାହିଁ କାହାରଙ୍କର ଫ୍ୟୁଚରକୁ। ଫ୍ୟୁଚରଟି ପଳେଇ ଆଇଲା, ଅବଜେକ୍ଟଟା ସବଜେକ୍ଟ ହେଇଗଲା। ତାପରେ ନୋ ୱାନ୍ ମାନେ କ'ଣ? Can not, ପାରିବେ ନାହିଁ। ତାମାନେ ସେଟାକୁ ତାପରେ ଆପ୍ରୋପ୍ରିଏଟ୍ ଭାର୍ବ ବସିଗଲା can not, ଯେଉଁଟାକି ଅକ୍ସିଲାରୀ ଭାର୍ବ ବି। ବି can ପାଇଁ ବି ବସିଲା। କେଟା ଯେହେତୁ ଗୋଟେ ମୋଡାଲ ବା ଆପଣଙ୍କର ଯେଉଁଟାକି ଆମର ମୋଡାଲ ଅକ୍ସିଲାରୀ ଯେଉଁ ରହୁଛି, can, could, may, might, shall, should, will, ଏଇସବୁ ଯେଉଁ, ତାପରେ ବି ବସିବ, ମୁଁ ଆପଣମାନଙ୍କୁ କହିଥିଲି। ତାମାନେ ଫ୍ୟୁଚର can not be ପ୍ରେଡିକ୍ଟେଡ୍, ଯେଉଁଟାକି ଏହାର ଭାର୍ବର ଥାର୍ଡ଼ ଫର୍ମ। ବୁଝିହେଲା? ତାପରେ ଯେଉଁ ବାଇ ଆମେ ଲେଖୁଥିଲେ, ସେଟା ଆଉ ଲେଖିବା ନାହିଁ। ତାପରେ ସେକେଣ୍ଡକୁ ଯିବା ପିଲାମାନେ। "Somebody has stolen my purse." Somebody has stolen my purse. ଏଇଟା କ'ଣ ହେଲା? ମାଇ ପର୍ସଟା ଅବଜେକ୍ଟ ଥିଲା, ଏଠି ପଳେଇ ଆଇଲା ସବଜେକ୍ଟ।
ଠିକ୍ ଅଛି, ଏଠି ପଳେଇ ଆସିଲା ସବଜେକ୍ଟ। ତାପରେ ଆପଣଙ୍କର କ'ଣ ହେଲା ନା ହେଜ୍, ଯେହେତୁ ମାଇ ପର୍ସ ପାଇଁ ହେଜ୍ ବସିଲା, ଠିକ୍ ଅଛି। ତାପରେ ବିନ୍ ବସିଲା, ଯେହେତୁ ଏଟାକୁ ଆମର ହେଜ୍ ଷ୍ଟୋଲେନ୍ ଅଛି, ଯେଉଁଟାକି ଆମର କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି, ସେଥିପାଇଁ ଆମର ପ୍ରେଜେଣ୍ଟ ପରଫେକ୍ଟ ଯଦି ଥିବ, ତାହେଲେ ସେଟା ବିନ୍ ବସିଯିବ। ତାହେଲେ ହେଜ୍ ବିନ୍ ଷ୍ଟୋଲେନ୍, ଖାଲି ଷ୍ଟୋଲେନ୍ଟା ଆମର ଭାର୍ବର ଥାର୍ଡ଼ ଫର୍ମ ଲେଖାଗଲା, ଆଉ କିଛି ଲେଖାଗଲା ନାହିଁ। ଠିକ୍ ଅଛି। ତାପରେ ଆମେ ଦେଖିବା, ତାପରେ ଅଛି ଦେଖନ୍ତୁ ଆମର some all should help the poors, all should help the poors। ଏଇଟା ଅଛି, ଅଲ୍ should ଅଛି, ଦ ପୁର୍ଟା ଥିଲା ଅବଜେକ୍ଟ, ଏଠି ପଳେଇ ଆସିଲା ସବଜେକ୍ଟ ହେଇଗଲା। Should ପାଇଁ should ବସିଲା, should ପରେ ଆପଣଙ୍କର ବି ବସିବ। ମୁଁ କହିଥିଲି ଯଦି ଆପଣ କୌଣସି ମୋଡାଲ ଅଛି, ସେଲ୍ ଅଛି, should ଅଛି, କେନ୍ ଅଛି, could ଅଛି, ତାହେଲେ ତାପରେ ମୋଡାଲ ଆସିଯିବ। ଯେତେବେଳେ ପେସିଭରେ କରୁଛନ୍ତି, ତାହେଲେ ସେଟ୍ should ପରେ ଆସିଗଲା ବି, ତାପରେ ହେଲ୍ପଟା ଥିଲା, ସେଟା ହେଇଗଲା ଭାର୍ବ ଥାର୍ଡ଼ ଫର୍ମ ହେଲ୍ପ। ବୁଝିହେଲା? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟାକୁ ଆପଣ ମନେ ରଖନ୍ତୁ। ଯଦି ଏକ୍ଜାମରେ ଆସୁଛି ଏଇ କ୍ୱେଶ୍ଚନ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ କରିପାରିବେ। ସମ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଷ୍ଟ, ଶେଷରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ପାଇଲେ, ସବଜେକ୍ଟ ତାପରେ ୱାନ୍ସ ଯଦି ଥିବ, ସବଜେକ୍ଟ ପରେ ଯଦି ୱାନ୍ସ ଥିବ, ଯେମିତି ଗୋଟେ କ୍ୱେଶ୍ଚନ୍ ଅଛି, I want to eat a mango, ମୁଁ ଚାହେଁ ଗୋଟେ ଆମ୍ବ ଖାଇବା ପାଇଁ। I want to eat a mango, ଏଟାକୁ ଯଦି ଆମେ ପେସିଭରେ କନଭର୍ଟ କରିବା, କ'ଣ ହେବ ନା I want a mango, I want a mango to be eaten। ବୁଝିହେଲା? ଯେତେବେଳେ ୱାଣ୍ଟ ଭାର୍ବଟି ଥିବ, ୱାଣ୍ଟ ଭାର୍ବଟି ଆପଣ ମନେ ରଖନ୍ତୁ, I want to eat a mango, ଯେତେବେଳେ ସବଜେକ୍ଟ ଥିବ I ଅଛି, ୱାଣ୍ଟ ହଉ କିମ୍ବା ୱାନ୍ସ ହଉ, ଯାହା ବି ହେଲେ ଥିବ, ତାପରେ ଆପଣଙ୍କର ଟୁ ଆଉ ଭାର୍ବର ଫାଷ୍ଟ ଫର୍ମ ଥିବ, ଟୁ ଆଉ ଭାର୍ବର ଫାଷ୍ଟ ଫର୍ମ ଅଛି, ଟୁ ଇଟ୍ ଅଛି, ତାପରେ ଆପଣଙ୍କର ଅଦର ୱାର୍ଡ଼ ବା ଅଦର ଅବଜେକ୍ଟଟି ଅଛି, ଯେଉଁଟାକି ଏ ମ୍ୟାଙ୍ଗୋ। ସେତେବେଳେ ଏଇ ଟାଇପ୍ର ସେଣ୍ଟେନ୍ସକୁ ଆମେ କ'ଣ କରିବା ନା ସବଜେକ୍ଟକୁ ଲେଖିବା, ସବଜେକ୍ଟ ଯାହା ଥିବ ସେଇ ସବଜେକ୍ଟ ଅନୁସାରେ ଓହ୍ଲେଇ ଆସିବ। ତାପରେ ଏଠି ଯେଉଁ ୱାଣ୍ଟ ଆଉ ୱାନ୍ସ ଯାହା ଥିବ, ସେଇ ଅନୁସାରେ ୱାଣ୍ଟ ଆଉ ୱାନ୍ସ ରହିଯିବ। ତାପରେ କ'ଣ ହେବ ନା ତାପରେ ଯେଉଁଟା ସବଜେକ୍ଟ ଯାହା ଥିବ, ସବଜେକ୍ଟ ଆକର୍ଡ଼ିଂ ଯେଉଁଟାକି ଆମର ଅବଜେକ୍ଟଟା ସବଜେକ୍ଟ ହେବା କଥା, ସେଇ ଅବଜେକ୍ଟଟା ପଳେଇ ଆସିବ। ତାମାନେ ଅବଜେକ୍ଟଟା କେଉଁଠି ଥିଲା? ଏ ମ୍ୟାଙ୍ଗୋ ଥିଲା, ସେଇ ଏ ମ୍ୟାଙ୍ଗୋଟା ପଳେଇ ଆସିବ। ଠିକ୍ ଅଛି। ତାପରେ ଟୁ ରହିବ, ଟୁ ଯେଉଁଟା ଥିଲା ଟୁ ରହିଗଲା, ତାପରେ ବି ଇଟେନ୍, ଯେଉଁଟାକି ଭାର୍ବର ଥାର୍ଡ଼ ଫର୍ମ, ଟୁ ବି ଭାର୍ବର ଥାର୍ଡ଼ ଫର୍ମ। ବୁଝିପାରିଲେ କି ନାହିଁ? ଆଉ ଥରେ ମୁଁ ଆପଣମାନଙ୍କୁ କହୁଛି, ଯଦି କୌଣସି ସେଣ୍ଟେନ୍ସର ୱାଣ୍ଟ ଆଉ ୱାନ୍ସ ଥିବ, ସେତେବେଳେ ଆପଣ କ'ଣ କରିବେ? ସବଜେକ୍ଟ ଯାହା ଥିବ ସବଜେକ୍ଟ ଲେଖିଦେଲେ, I ଥିଲା I ଲେଖିଦେଲେ, ଠିକ୍ ଅଛି। ତାପରେ want according to verb want ମଧ୍ୟ ଲେଖିଦେଲେ, ଠିକ୍ ଅଛି। ତାପରେ କ'ଣ କରିବେ ନା ତାପରେ ଆପଣମାନେ ଦେଖିବେ ଏ ମ୍ୟାଙ୍ଗୋଟା ହେଉଛି ଅବଜେକ୍ଟ, ସେଟା ଆମର ସବଜେକ୍ଟ ହେବା କଥା, ସେଇଟାକୁ ନେଇ ଆସିବେ। ଏ ମ୍ୟାଙ୍ଗୋଟା ପଳେଇ ଆସିଲା, ଠିକ୍ ଅଛି। ଏ ମ୍ୟାଙ୍ଗୋ ଲେଖିଦେଲେ, ବୁଝିହେଲା? ତାପରେ କ'ଣ କରିବେ ନା ତାପରେ ଆପଣଙ୍କର ଯେଉଁଟାକି ଟୁ ଇଟ୍ ଅଛି, ତାହେଲେ ସେଟା ହେଇଯିବ to be eaten, to be eaten ହେଇଯିବ। ବୁଝିପାରିଲେ? ଏମିତି ଆପଣଙ୍କର ଯଦି ରହୁଛି, ଏଇ ଟାଇପ୍ର ଆପଣମାନେ କରିବେ। ଠିକ୍ ଅଛି, କ୍ଲିଅର? ତେବେ ଚାଲନ୍ତୁ ଆଜିର ଯେଉଁ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତା ପୂର୍ବରୁ ଆପଣମାନଙ୍କୁ ମନେ ପକାଇ ଦେଉଛି ଗତକାଲି ଯେଉଁ ଆମେ ଡିସ୍କସନ୍ କରିଥିଲେ ତାର ଟ୍ରିକ୍ ବିଷୟରେ, କେମିତି କୌଣସି ବି ସେଣ୍ଟେନ୍ସକୁ ଆମେ ତିନିଟା ଉପାୟରେ ଟ୍ରିକ୍ ଅନୁସାରେ ଆମେ ଆନ୍ସର୍ ଗୁଡ଼ିକୁ ଫାଇଣ୍ଡ ଆଉଟ୍ କରିପାରିବା। ପ୍ରଥମେ ଆପଣମାନଙ୍କୁ କହିଥିଲି କ୍ୱେଶ୍ଚନ୍ର ଇନଫର୍ମେସନ୍ କ'ଣ ଅଛି, କେଉଁ ସେଣ୍ଟେନ୍ସର ଅଛି, ଆପଣ ପ୍ରଥମେ ଦେଖିବେ, ଇନଫର୍ମେସନ୍ ନେବେ, କେଉଁ ସେଣ୍ଟେନ୍ସର ଅଛି, ଆପଣ ତାକୁ ଭାର୍ବଟାକୁ ଦେଖିକି ଜାଣିପାରିବେ କି କେଉଁ ସେଣ୍ଟେନ୍ସର ଅଛି। ପ୍ରଥମେ ଇନଫର୍ମେସନ୍ ନେବେ, ଠିକ୍ ଅଛି। ଇନଫର୍ମେସନ୍ ନେଲେ ତାପରେ କ'ଣ କରିବେ ନା ଏଲିମିନେସନ୍ କରିବେ, ଅପସନ୍ ଗୁଡ଼ିକ ଏଲିମିନେସନ୍ କରିବେ। ତାପରେ କ'ଣ କରିବେ? ଇନଫେରେନ୍ସ ନେବେ, ଯେଉଁଟାକି ଅନୁମାନ କରିକି ଆନ୍ସର୍ ମାରିବେ। ବୁଝିହେଲା? ଏଇ ଅନୁସାରେ ଆପଣମାନେ କରିବେ, 100% ଠିକ୍ ହେବ। ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ଭାର୍ବ ଯଦି ଆପଣମାନେ ଦେଖିବେ ଭାର୍ବଟି ଫାଷ୍ଟ ଫର୍ମ ଅଛି, ଯଦି ସେଣ୍ଟେନ୍ସରେ ଭାର୍ବଟି ଫାଷ୍ଟ ଫର୍ମ ଅଛି, ତାହେଲେ ଯେଉଁ ପେସିଭରେ ଆମେ କନଭର୍ଟ କରିବା, is ଆସିବ, ଏମ୍ ଆସିବ, ନହେଲେ ଆର୍ ଆସିବ। Is ଆସିବ, ଏମ୍ ଆସିବ, ନହେଲେ ଆର୍ ଆସିବ। Is କେତେବେଳେ ଆସେ? ହି ପାଖରେ is ବସିବ, ଠିକ୍ ଅଛି। I ପାଖରେ ଏମ୍ ବସିବ, ଦେ ପାଖରେ ଆର୍ ବସିବ। ଆକର୍ଡିଂ ଟୁ ସବଜେକ୍ଟ, ସବଜେକ୍ଟ ଅନୁସାରେ is, M, ଆର୍ ବସିବ। ଯଦି ଭାର୍ବଟା ଆମର ସେକେଣ୍ଡ ଫର୍ମ ଥିବ, ଯଦି ଭାର୍ବଟା ଆମର ଆକ୍ଟିଭ ଭଏସର ସେକେଣ୍ଡ ଫର୍ମ ଥିବ, ତାହେଲେ ଓବିୟସଲି କ'ଣ ଆସିବ? ୱାଜ୍ ଆସିବ ଆଉ ୱେୟାର ଆସିବ, ଠିକ୍ ଅଛି। ଆଉ ତାପରେ ତ ଭାର୍ବ ଥାର୍ଡ଼ ଫର୍ମ ତ ରହିବ, ଏଠି ଭାର୍ବ ଥାର୍ଡ଼ ଫର୍ମ ରହିବ, ଠିକ୍ ଅଛି। ତାପରେ ଆମେ ଯଦି ଭାର୍ବର ଏଟାକୁ ଥାର୍ଡ଼ ଫର୍ମ ଥିବ, ସେଟାକୁ ଯଦି ଆମେ ପେସିଭରେ କନଭର୍ଟ କରିବା, କ'ଣ ହେବ ନା ଭାର୍ବ ଥାର୍ଡ଼ ଫର୍ମଟା ଯେଉଁ ଥିବ ତାକୁ କ'ଣ କରିବା ନା ବିନ୍ ବସିବ, ଠିକ୍ ଅଛି। ଯାହା ଥିବ ସେଇଆ ହେବ, ବିନ୍ ବସିବ, ତାପରେ ଭାର୍ବର ଥାର୍ଡ଼ ଫର୍ମ ରହିଯିବ। ଯଦି ଭାର୍ବର ଥାର୍ଡ଼ ଫର୍ମ ଦେଖୁଛନ୍ତି, ତାପରେ ଅପସନ୍ ଖୋଜିବେ ବିନ୍ କେଉଁଠି ଅଛି, ବୁଝିହେଲା? ତାପରେ ଭାର୍ବର ଯଦି ଫୋର୍ଥ ଫର୍ମ ଅଛି, ଫୋର୍ଥ ଫର୍ମ ଅଛି ବା ING form ଅଛି, ଦେଖି ଦେଖି ଜାଣିନେବେ ଭାର୍ବର ING form ଲାଗିଛି ମାନେ ସେଟା ଭାର୍ବର ଫୋର୍ଥ ଫର୍ମ। ସେଠି ଆନ୍ସର୍ ଦେଖିବେ ବିଙ୍ଗ ଆସିଥିବ, ତାପରେ ଆପଣଙ୍କର ଭାର୍ବର ଥାର୍ଡ଼ ଫର୍ମ ଥିବ। ଯଦି ତାପରେ ଫ୍ୟୁଚରରେ ଅଛି, କୌଣସି ଫ୍ୟୁଚର ଟେନ୍ସରେ ଅଛି, ତାପରେ ଦେଖିବେ କ'ଣ ଲାଗିଥିବ?
ଫ୍ୟୁଚର ମାନେ କ'ଣ? କେନ୍ ହଉ, କୁଡ୍ ହଉ, ମେ ହଉ, ମାଉଟି, ଯେଉଁ ମୁଡାଲ ଯେତେ ସାରା ମୁଡାଲ ଅଛି, ସେଇ ମୁଡାଲ ଯଦି ଲାଗିଥିବ, ଆନ୍ସର ଦେଖିବେ ବି ଥିବ, ତାପରେ ଭାର୍ବର ଥାର୍ଡ ଫର୍ମ ଥିବ। ଏତିକି ଆପଣମାନେ ଦେଖିକି ଆନ୍ସର ଗୁଡ଼ିକ ଖାଲି ଦେଖିବେ, ମାରିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ, କ୍ୱେଶ୍ଚନ୍ ଡେରି କରିବାନି, ଆଜିର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଆପଣଙ୍କ ସାମ୍ନାରେ ଆଜିର ପ୍ରଥମ କ୍ୱେଶ୍ଚନ୍। ଆପଣମାନେ ସବୁ କ୍ୱେଶ୍ଚନ୍ ଗୁଡ଼ିକ ନିଜେ ଭିଡ଼ିଓକୁ ପୋଷ୍ଟ କରିକି ଟ୍ରାଏ କରନ୍ତୁ, ତାପରେ ଆନ୍ସର ଗୁଡ଼ିକ ଦେଖନ୍ତୁ। ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି କି ଆସ୍ତେ ଆସ୍ତେ କୁହନ୍ତୁ। ଦେଖନ୍ତୁ, ଏଇଟା ଆମେ ଅପଲୋଡ଼ ଭିଡ଼ିଓ ଯେହେତୁ କରୁଛୁ, ଆପଣଙ୍କ ଅନୁସାରେ ଆମେ ମାନେ ଯେତେବେଳେ ଆପଣ ଆନ୍ସର ଦେବେ, ସେ ସମୟ ପର୍ଯ୍ୟନ୍ତ ଆମେ ଜାଣିପାରିବୁ ନାହିଁ, କାହିଁକିନା ଏଇଟା ଅପଲୋଡ଼ ଭିଡ଼ିଓ ହେଉଛି। ସେଥିପାଇଁ ପ୍ରତ୍ୟେକ ଭିଡ଼ିଓର ପୋଷ୍ଟ କରିକି ଆପଣମାନେ ଏଇ କ୍ୱେଶ୍ଚନଟି ଆଇଲା, ପ୍ରଥମେ 1 ନମ୍ବର କ୍ୱେଶ୍ଚନ, ଆପଣ ଏବେ ପୋଷ୍ଟ କରିଦିଅନ୍ତୁ। ଭିଡ଼ିଓଟିକୁ ପୋଷ୍ଟ କରିଦେଇ ନିଜେ ସମାଧାନ କରନ୍ତୁ, ତାପରେ ଆମେ କେଉଁ ଟାଇପ୍ର ଆନ୍ସରଟି କରୁଛୁ ଆପଣମାନେ ଦେଖନ୍ତୁ। ମୁଁ କ'ଣ କହିଥିଲି? ସାହିଲ ଶର୍ମା ସବଜେକ୍ଟ ଅଛି, ମେକ୍ସ। ମେକ୍ସଟା ଆପଣଙ୍କର କ'ଣ? ମେକ୍ସଟା ହେଉଛି ଭାର୍ବର ଫାର୍ଷ୍ଟ ଫର୍ମ, ଯେଉଁଟାକି ଭାର୍ବର ଫିଫ୍ଥ ଫର୍ମ। ଭାର୍ବର ଫିଫ୍ଥ ଫର୍ମ, ଯେଉଁଟାକି ଭାର୍ବର ଫାର୍ଷ୍ଟ ଫର୍ମ ସହିତ ସୂଚନା କରେ। ତାହେଲେ ଆପଣ ଦେଖିବେ is M R. ତାହେଲେ is M R ଏଟାର ନାହିଁ, ଏଟାର ନାହିଁ, ଏଇଟା ଅଛି। ଅପସନ୍ ଏ ଆଉ ଅପସନ୍ ବି ଭିତରେ ତୁଳନା ଅଛି, କିନ୍ତୁ ଅପସନ୍ ବିରେ ଆପଣଙ୍କର ଅଛି ବାଇ ଦ ସାହିଲ ଶର୍ମା। ଦ କେଉଁଠୁ ଆସିଲା? ଯଦି କ୍ୱେଶ୍ଚନର ଦ ନାହିଁ, ତାହେଲେ ଆମେ ଦ କେମିତି ଲେଖିବା? ଏଟା ମଧ୍ୟ ଭୁଲ ଅଛି। ରାଇଟ୍ ଆନ୍ସର ହେବ ଏଇଟା। ଖାଲି ଇ ଆପଣମାନଙ୍କୁ କହିଥିଲି କ'ଣ, ଆମର ଯଦି ଭାର୍ବଟା ଫାର୍ଷ୍ଟ ଫର୍ମ ହେଉ କି ଫିଫ୍ଥ ଫର୍ମ ହେଉ, ସେଇଟା ଆମର କ'ଣ ପ୍ରେଜେଣ୍ଟ ବା ସିମ୍ପଲ୍ ପ୍ରେଜେଣ୍ଟରେ ଆପଣମାନେ ଦେଖିପାରିବେ। ଯେହେତୁ ଭାର୍ବଟା ମେକ୍ସ ଅଛି, ଏଇଟା ହେଲା ଭାର୍ବର ଫିଫ୍ଥ ଫର୍ମ। ଠିକ୍ ଅଛି, ଭାର୍ବର ଫାର୍ଷ୍ଟ ଫର୍ମ ହେଉ କି ଫିଫ୍ଥ ଫର୍ମ, ସେଇଟା ହେଉଛି ଆମର ପ୍ରେଜେଣ୍ଟ ସିମ୍ପଲ୍ ଫର୍ମର ଅଛି। ତାହେଲେ ଆପଣ ଦେଖିବେ ଆନ୍ସରର is କେଉଁଠି ଅଛି। ଅପସନ୍ ନମ୍ବର ଡିରେ ନାହିଁ, ଅପସନ୍ ନମ୍ବର ସିରେ ନାହିଁ, ଅପସନ୍ ନମ୍ବର ବିରେ is ଅଛି, କିନ୍ତୁ ଆମର ଦ ସାହିଲ ଶର୍ମା ହେଇଯାଇଛି। ଦ ସାହିଲ ଶର୍ମା କ୍ୱେଶ୍ଚନ୍ ନଥିଲା, ତେଣୁ ଆମର ରାଇଟ୍ ଆନ୍ସର ହେଉଛି option number A. Next question ଯିବା ପିଲାମାନେ। My father's love me, loves me. ଏଠି ମଧ୍ୟ ଆପଣଙ୍କ ଲଭ୍ସ ଅଛି। ତାହେଲେ ଆମେ ଦେଖିବା is M R। Is M R କେଉଁ ସେଣ୍ଟେନ୍ସରେ ଅଛି? ଏଠି is in M R ନାହିଁ, ଏଠି ନାହିଁ, ଏଠି ନାହିଁ। ରାଇଟ୍ ଆନ୍ସର ହେଉଛି ଏଇଟା, ଏମ୍ ଅଛି, ଏଇଟା ହେଉଛି ରାଇଟ୍ ଆନ୍ସର। ଆଉ କିଛି ଦେଖିବାର ନାହିଁ, is M R ଦେଖିଲେ ରାଇଟ୍ ଆନ୍ସର ହେଉଛି ଏଇଟା। ମୁଁ କହିଥିଲି ଭାର୍ବର ଯଦି ଫାର୍ଷ୍ଟ ଫର୍ମ ହେଉ କି ଫିଫ୍ଥ ଫର୍ମ ହେଉଥିବ, ଏଠି ଭାର୍ବର ଫିଫ୍ଥ ଫର୍ମ ଅଛି, ଯେଉଁଟାକି ଲଭ୍ସ ଅଛି। ତାହେଲେ ଲଭ୍ସ ମାନେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ତାହେଲେ ଯେଉଁଠି ଏମ୍ ଥିବ, is ଥିବ, ଆର୍ ଥିବ, ଏକର୍ଡିଂ ଟୁ ସବଜେକ୍ଟ, ସବଜେକ୍ଟ ଅନୁସାରେ I ପାଖରେ ଯେହେତୁ ଏମ୍ ଲାଗିବ, ଆଉ କୌଣସି ନାହିଁ, ଇଏ ସବୁ ଭୁଲ ଅଛି। ତା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ମାନେ ଗୋଟେ ଗୋଟେ ସେକେଣ୍ଡରେ ଆନ୍ସର ଖାଲି ମାରିବେ, ଗୋଟେ ଗୋଟେ ସେକେଣ୍ଡ, ସବୁ ଆପଣଙ୍କର ଗୋଟେ ଗୋଟେ ସେକେଣ୍ଡ ହେବ। We hate him. We hate him ମାନେ ଆମେ ତାଙ୍କୁ ଘୃଣା କରୁ। ଠିକ୍ ଅଛି, ମାନେ ହେଟ୍ଟା କେଉଁ ପ୍ରକାର? ହେଟ୍ଟା ଆପଣଙ୍କର କେଉଁ ପ୍ରକାର ଟେନ୍ସ ଅଛି? ହେଟ୍ଟା ଆପଣଙ୍କର ସେଇ ପ୍ରେଜେଣ୍ଟରେ ଅଛି। ତେଣୁ ପ୍ରେଜେଣ୍ଟରେ ଅଛି ମାନେ ଆପଣ ଦେଖିବେ is M R କେଉଁଠି ଅଛି, is M R କେଉଁଠି ଅଛି। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ଏରେ ନାହିଁ, ଅପସନ୍ ନମ୍ବର ସିରେ ନାହିଁ, ଅପସନ୍ ନମ୍ବର ଡିରେ ନାହିଁ, ଅପସନ୍ ନମ୍ବର ବିରେ ଅଛି is. Right answer ହେଉଛି ଅପସନ୍ ନମ୍ବର ବି। କିଛି ଦେଖିବାର ନାହିଁ, ଏମିତି ଡାଇରେକ୍ଟ ଆପଣଙ୍କ ଆନ୍ସର କ୍ୱେଶ୍ଚନ୍ ଆସିବ, ଆପଣ ଦେଖିବେ, ମାରିବେ। Is M R, ହେଟ୍ଟା ଆମର କ'ଣ ସିମ୍ପଲ୍ ପ୍ରେଜେଣ୍ଟ ଅଛି। ସିମ୍ପଲ୍ ପ୍ରେଜେଣ୍ଟ ଥିଲେ କ'ଣ ହେବ? Is M R ବସିବ। Is M R କୌଣସି ସେଣ୍ଟେନ୍ସ ନାହିଁ, ଅପସନ୍ ନମ୍ବର ବିରେ ଅଛି। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି। କୌଣସି ଲ ବି ଜାଣିବା ଦରକାର ନାହିଁ। ତାପରେ ଦେଖିବା, ଯଦି ଲ ଜାଣିବା ପାଇଁ ଚାହୁଁଛନ୍ତି କେମିତି କ'ଣ ହେଉଛି, ସେଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି। ତାର କ'ଣ ଫର୍ମ ଥିଲେ କ'ଣ ଫର୍ମ ଚେଞ୍ଜ ହୁଏ, ସବୁ କିଛି କହିଦେଇଛି। Sabita does not like me. Does not like me, ଲାଇକ୍ଟା କ'ଣ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଅଛି। ସିମ୍ପଲ୍ ପ୍ରେଜେଣ୍ଟ ଅଛି ମାନେ is M R ଖୋଜିବାକୁ ପଡ଼ିବ। Is M R ଯେହେତୁ ଅପସନ୍ ନମ୍ବର ସି ହେବନି, ଅପସନ୍ ନମ୍ବର ଡି ହେବନି, କାହିଁକିନା is M ନାହିଁ କି ଆର୍ ନାହିଁ। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ଏ ହେବ, ନହେଲେ ଅପସନ୍ ନମ୍ବର ବି ହେବ। ଆପଣମାନଙ୍କୁ କହିଥିଲି କ'ଣ, ସବୁବେଳେ ଭାର୍ବଟା କ'ଣ କରେ? ଥାର୍ଡ ଫର୍ମ ଗ୍ରହଣ କରେ। ଯେତେବେଳେ ଆପଣ କୌଣସି ବି ଆକ୍ଟିଭ ଭଏସ୍ରୁ ପେସିଭ୍ ଭଏସ୍ କରୁଛନ୍ତି, ସବୁବେଳେ ଭାର୍ବଟା ଥାର୍ଡ ଫର୍ମ ଆସେ। ତେଣୁ ଏଠି ଲାଇକ୍ ଅଛି, ଯେହେତୁ ଲାଇକ୍ଟା ଆମର ଥାର୍ଡ ଫର୍ମ ନୁହେଁ, ଲାଇକ୍ଟା ହେଉଛି ଥାର୍ଡ ଫର୍ମ, ତାହେଲେ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ଅପସନ୍ ନମ୍ବର ଏଟା ମଧ୍ୟ କଟିଗଲା, କାହିଁକି ନା ଲାଇକ୍ ଅଛି। ଯେହେତୁ ଭାର୍ବଟା ଯେକୌଣସି ଆମେ ଆକ୍ଟିଭ ଭଏସ୍ରୁ ପେସିଭ୍ ଭଏସ୍ କରନ୍ତି, ଭାର୍ବ ଥାର୍ଡ ଫର୍ମ ହୁଏ। ତେଣୁ ଏଠି ଲାଇକ୍ ଅଛି ମାନେ ଏଇଟା ହେବ ନାହିଁ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ବୁଝିଲା କେତେ ଇଜି? ମାନେ ଗୋଟେ ଗୋଟେ ସେକେଣ୍ଡରେ ଗୋଟେ ଗୋଟେ କ୍ୱେଶ୍ଚନ୍, ଗୋଟେ ଗୋଟେ ସେକେଣ୍ଡରେ। He is making a film, ଏଟାକୁ ଆମେ ଯଦି ପେସିଭ୍ ଭଏସ୍ କନଭର୍ଟ କରିବା, ଏଇଟା କେଉଁ ଫର୍ମ ଅଛି? ମୁଁ କହିଥିଲି ଭାର୍ବର ଫୋର୍ଥ ଫର୍ମ ଅଛି। ଯଦି ଭାର୍ବର ଫୋର୍ଥ ଫର୍ମ ଥିବ, କ'ଣ ଲେଖିବ? ବିଙ୍ଗ ଆସିବ, ତାପରେ ଭାର୍ବ ଥାର୍ଡ ଫର୍ମ ଆସିବ। ଦେଖନ୍ତୁ, ବିଙ୍ଗ ଥିବ କେଉଁଠି, ଭାର୍ବ ଥାର୍ଡ ଫର୍ମ ଥିବ। ବିଙ୍ଗ ଥିବ, ତା ସହିତ ଭାର୍ବର ଥାର୍ଡ ଫର୍ମ ଥିବ। ଠିକ୍ ଅଛି, ଅପସନ୍ ଗୁଡ଼ିକ ଦେଖିବେ। ଅପସନ୍ ନମ୍ବର ଏରେ ବିଙ୍ଗ ନାହିଁ, କଟିଗଲା। ଠିକ୍ ଅଛି, ଅପସନ୍ ନମ୍ବର ବି କ'ଣ କହୁଛି ନା, ଅପସନ୍ ନମ୍ବର ବି ଆପଣମାନେ ଦେଖନ୍ତୁ, a film had been. Had ଆସିବ ନାହିଁ, କାହିଁକିନା ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଅଛି ମାନେ ହେଡ୍ ଆସିବ ନାହିଁ, is M R ଆସିବ। ଅପସନ୍ ନମ୍ବର ଡି ମଧ୍ୟ ଆସିବ ନାହିଁ। ଅପସନ୍ ଡି ହେଜ୍ ଅଛି, ଯେହେତୁ ଏଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି ମାନେ କ'ଣ ପ୍ରେଜେଣ୍ଟ ଟେନ୍ସରେ ଅଛି। ପ୍ରେଜେଣ୍ଟ ଟେନ୍ସରେ କେବଳ is M R ଆସେ। ତେଣୁ ଅପସନ୍ ନମ୍ବର ଏ ହେବନି, ଅପସନ୍ ନମ୍ବର ବି ହେବନି, ଅପସନ୍ ନମ୍ବର ଡି ବି ହେବନି। ଠିକ୍ ଅଛି, ତାର ରାଇଟ୍ ଆନ୍ସରଟି କ'ଣ ହେବ? ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ସି। କାହିଁକି ହେଲା ବୁଝିପାରିଲେ? କାହିଁକିନା is ଅଛି, ବିଙ୍ଗ ଅଛି, ତାପରେ ବି ଆପଣଙ୍କର ଭାର୍ବ ଥାର୍ଡ ଫର୍ମ ଅଛି, ମେଡ୍ ଅଛି। ମେକ୍ର ଥାର୍ଡ ଫର୍ମ ହେଉଛି ମେଡ୍। ଅପସନ୍ ନମ୍ବର ଏ କାହିଁକି ହେଲାନି ନା, ମେଡ୍ଟା ଆପଣଙ୍କର ଅଛି କିନ୍ତୁ ବିଙ୍ଗଟି ନାହିଁ। ବୁଝିପାରିଲେ?
ତାପରେ ଆଉ ଯେଉଁ ଅପସନ୍ ନମ୍ବର ବିରେ ଅପସନ୍ ନମ୍ବର ହେଡ୍ ଅଛି, ହେଡ୍ ଅଛି, ଏଠି ଅଛି ହେଜ୍। ହେଡ୍ ଆଉ ହେଜ୍ କେବେ ବସିବ ନାହିଁ, କାହିଁକିନା ଆମର ପ୍ରେଜେଣ୍ଟରେ ଅଛି। ପ୍ରେଜେଣ୍ଟରେ ଥିଲେ ଆପଣଙ୍କର ଭାର୍ବ ଚେଞ୍ଜ ହୁଏ, is M R ଆସିବ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Shibu is singing a song. Shibu is singing a song. ଏଇଟା ଆପଣଙ୍କର କ'ଣ ଅଛି? ବିଙ୍ଗ, ଯେଉଁଟାକି ଆମର କହିଥିଲି, ଯେଉଁଟାକି ଭାର୍ବର ଫୋର୍ଥ ଫର୍ମ ଅଛି। ଆପଣ ଖାଲି ଚେକ୍ କରିଦେବେ, ଭାର୍ବର ଫୋର୍ଥ ଫର୍ମ ବିଙ୍ଗ ଥିବ, ତାପରେ ଆପଣଙ୍କର ଭାର୍ବର ଥାର୍ଡ଼ ଫର୍ମ ଥିବ। ଇଜିରେ ଅଛି ପିଲାମାନେ, ଅପସନ୍ ନମ୍ବର ଏ ହେବ ନାହିଁ। କାହିଁକି ହେବ ନାହିଁ ନା ହେଜ୍ ବିନ୍ ଅଛି। ଅପସନ୍ ନମ୍ବର ବି ହେବ ନାହିଁ, କାହିଁକି ନା ବିଙ୍ଗ ନାହିଁ। ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ନାହିଁ, କାହିଁକି ନା ହେଜ୍ ଅଛି। ଅପସନ୍ ନମ୍ବର ଡି ହେଉଛି right answer, is being sung, is being sung. ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। My friends we are watching the match. My friends we are watching the match. My friends are watching the match. ଠିକ୍ ଅଛି। ୱାଚିଂ ଅଛି ଏଠି। ଆପଣ ୱାଚିଂ ଅଛି ମାନେ ଏଟା ଭାର୍ବର ଫୋର୍ଥ ଫର୍ମ ଅଛି। ଭାର୍ବର ଫୋର୍ଥ ଫର୍ମ ଅଛି, ଆପଣ ଚେକ୍ କରିବେ। ଠିକ୍ ଅଛି। ଚେକ୍ କରିବେ କ'ଣ is M R, ତାପରେ ଆପଣଙ୍କର ଭାର୍ବର ଯେଉଁଟାକି ଥାର୍ଡ଼ ଫର୍ମ ରହିବା ଦରକାର। ଏଠି ଅପସନ୍ ଗୁଡ଼ିକ ଆମେ ଚେକ୍ କରିବା, କେଉଁ କେଉଁ ଅପସନ୍ ହେବନି। ଅପସନ୍ ନମ୍ବର ଏଟା ହେବନି। କାହିଁକି ହେବନି? କାହିଁକି ନା ଆପଣଙ୍କର ବିଙ୍ଗ ଏଠି ନାହିଁ। ଅପସନ୍ ନମ୍ବର ବି ହେବ ନାହିଁ, କାହିଁକି ନା ଏଠି ହେଡ୍ ଅଛି। ଅପସନ୍ ନମ୍ବର ସି ଆଉ option number D, option number D ମଧ୍ୟ ଆପଣଙ୍କର ହେବ ନାହିଁ। କାହିଁକି ହେବ ନାହିଁ ନା ଅପସନ୍ ନମ୍ବର ଡିରେ ଆପଣଙ୍କର ହେଜ୍ ଅଛି। ତାହେଲେ ଅପସନ୍ ନମ୍ବର ଡି ମଧ୍ୟ ହେବ ନାହିଁ। ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। My mother is cooking food. My mother is cooking food. ତାହେଲେ ଏଠି ଯଦି ଦେଖିବା, ଏଠି କୁକିଂ ଅଛି, ତାର ଭାର୍ବର ଫୋର୍ଥ ଫର୍ମ ଅଛି। ସେମିତି ଆମେ ଚେକ୍ କରିଦେବା, is ଆସିଥିବ, is କିମ୍ବା ଆର୍ କିମ୍ବା ଏମ୍ ଆସୁଥିବ, ତାପରେ କ'ଣ ଆସୁଥିବ? ବିଙ୍ଗ ଆସୁଥିବ, ତାପରେ କୁକଡ ଆସୁଥିବ ବା କୁକିଂର ଯେଉଁଟାକି କୁକଡ ଆସୁଥିବ। ତାହେଲେ is being cooked କେଉଁଠି ଅପସନ୍ ଅଛି? ଅପସନ୍ ନମ୍ବର ଏରେ ଅଛି। ତାର ରାଇଟ୍ ଆନ୍ସର ହେଉଛି ଏ। ଅପସନ୍ ନମ୍ବର ବି ହେବ ନାହିଁ, ହେଜ୍ ଅଛି। ଅପସନ୍ ନମ୍ବର ସି ହେବ ନାହିଁ, ୱାଜ୍ ଅଛି। ଅପସନ୍ ନମ୍ବର ଡି ମଧ୍ୟ ହେବ ନାହିଁ, କାହିଁକି ନା କୁକ୍ ଅଛି, କୁକଡ ହେବା କଥା। ତାହେଲେ ଅପସନ୍ ନମ୍ବର ଡି ମଧ୍ୟ ହେବ ନାହିଁ। ରାଇଟ୍ ଆନ୍ସର କେଉଁଟା ହେବ? ଅପସନ୍ ନମ୍ବର ଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। They are not playing the game. They are not playing the game. ଏଠି ଆପଣଙ୍କର ପ୍ଲେଇଂ ଅଛି, ଯେଉଁଟାକି ଆମର କ'ଣ ଭାର୍ବର ଫୋର୍ଥ ଫର୍ମ ଅଛି। ଖାଲି ଆମେ ଦେଖିବାର ଅଛି କ'ଣ ନା ବିଙ୍ଗ ଆସୁଥିବ, ପ୍ଲେଡ୍ ଆସୁଥିବ, ତା ସହିତ ତା ପୂର୍ବରୁ is M R ହେବା ଦରକାର। ଠିକ୍ ଅଛି। ତାହେଲେ ଆମେ ଦେଖିବା option number A. Option number ଏରେ ହେଜ୍ ଅଛି। ଅପସନ୍ ନମ୍ବର ଏରେ ହେଜ୍ ଅଛି, ତାହେଲେ ଏଟା ହେବ ନାହିଁ। ଅପସନ୍ ନମ୍ବର ବିଟାରେ ଆପଣଙ୍କର କ'ଣ ଅଛି ନା is ଅଛି, ନଟ୍ ଅଛି, ବିଙ୍ଗ ଅଛି, ପ୍ଲେଡ୍, ସବୁ ଠିକ୍ ଠାକ୍ ଅଛି। ଅପସନ୍ ନମ୍ବର ସି କି ଯିବା। Is ଅଛି, ବିଙ୍ଗ ଅଛି, ନଟ୍ ଅଛି, ପ୍ଲେଡ୍ ଅଛି, ବାଇ ଅଛି, ଦେମ୍ ଅଛି। ଠିକ୍ ଅଛି। କିନ୍ତୁ ଏଠି is not ପରେ ଅଛି ବିଙ୍ଗ, ଏଠି is being not ଅଛି। ବୁଝିହେଲା? ତାପରେ ଅପସନ୍ ଡିରେ କ'ଣ ଅଛି? ଦ ଗେମ୍ ହେଜ୍, ଏଟା ମଧ୍ୟ ହେବ ନାହିଁ, କାରଣ ହେଜ୍ ଅଛି। ଅପସନ୍ ନମ୍ବର ବି ଆଉ ଅପସନ୍ ନମ୍ବର ସି ସବୁବେଳେ ମନେ ରଖିଥିବେ, not ୱାର୍ଡ଼ଟି is not being ପରେ ଆସେ ନାହିଁ। ସବୁବେଳେ ଅକ୍ଜିଲାରୀ ଭାର୍ବ ପରେ ଆମର ନଟ୍ ହଉ କିମ୍ବା ନୋ ହଉ ଆସିଥାଏ। ଠିକ୍ ଅଛି। ନଟ୍ଟି ଆସିଥାଏ ଆପଣଙ୍କର ଅକ୍ଜିଲାରୀ ଭାର୍ବ ପରେ। ତାର ରାଇଟ୍ ଆନ୍ସର୍ ହେବ option number B. Option number B ହେଉଛି ରାଇଟ୍ ଆନ୍ସର୍। Is not ହୁଏ, is being not ହୁଏ ନାହିଁ। ଠିକ୍ ଅଛି। ତାହେଲେ ଏଟା ମଧ୍ୟ ଭୁଲ। ରାଇଟ୍ ଆନ୍ସର୍ ହେବ option number B. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ତାହେଲେ ଗୋଟେ ଗୋଟେ ସେକେଣ୍ଡ ଆପଣ କୌଣସି ବି ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ କରିପାରିବେ। Is my father has solved his matter. ଏଠି ଆପଣଙ୍କର ଦେଖିଲେ କ'ଣ ଆମର କ'ଣ ପରଫେକ୍ଟ ଆନ୍ସର୍ ଅଛି, ହେଜ୍ ସଲ୍ଭଡ ଅଛି। ଠିକ୍ ଅଛି। ଏଠି ହେଜ୍ ସଲ୍ଭଡ ଅଛି ମାନେ ଆପଣ ଖୋଜିବେ କ'ଣ ନା ବିନ୍ଟା ଖୋଜିବେ। କେଉଁଟା ଖୋଜିବେ? ବିନ୍ ଖୋଜିବେ। ହେଜ୍ ବିନ୍ ଖୋଜିବେ, ତାପରେ ଭାର୍ବ ଥାର୍ଡ଼ ଫର୍ମ ଖୋଜିବେ। ହେଜ୍ ବିନ୍, ହେଜ୍ ବିନ୍, ଏଠି ଆପଣଙ୍କର କ'ଣ ଅଛି? Have been. This matter have ହେବନି। ଠିକ୍ ଅଛି। Is ହେବନି। ତାପରେ ହେଡ୍ ମଧ୍ୟ ଆପଣଙ୍କର ହେବ ନାହିଁ, ହେଡ୍ ମଧ୍ୟ ହେବ ନାହିଁ। ତା ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ। ହେଜ୍ ବିନ୍ ସଲ୍ଭଡ ଅଛି, ହେଜ୍ ବିନ୍ ସଲ୍ଭଡ ଅଛି। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। Priyanka has written this note. Priyanka has written, same ଟାଇପ୍ର ଅଛି। ଆପଣ ଖାଲି ଦେଖିବେ କ'ଣ ହେଜ୍ କି have ବସିବ, ତାପରେ ବିନ୍ ବସିବ, ତାପରେ ରିଟେନ୍ ହେବ। ଠିକ୍ ଅଛି। ହେଜ୍, have, ତାପରେ ବିନ୍ ଆଉ ରିଟେନ୍। ଦେଖନ୍ତୁ ଅପସନ୍ ଗୁଡ଼ିକ, ଆପଣ ଅପସନ୍ ଗୁଡ଼ିକ ଦେଖିବେ, ପ୍ରଥମ ଅପସନ୍ଟି ହେବ ନାହିଁ। କାହିଁକି ହେବ ନାହିଁ? କାହିଁକିନା ବିନ୍ ନାହିଁ। ତାପରେ ବି ଆଉ ସି ଆଉ ଡି, ବି ଆଉ ସି ଡିର ଆପଣମାନେ ଦେଖନ୍ତୁ, ସବୁଥିରେ ଆପଣଙ୍କର ଅଛି, କିନ୍ତୁ ଏଠି ଅଛି have, ଏଠି ଅଛି ହେଜ୍, ଏଠି ଅଛି ହେଡ୍। ହେଡ୍ଟା ତ କେବେ ବି ହେବ ନାହିଁ, ହେଡ୍ଟା କେବେ ବି ତ ହେବ ନାହିଁ, କାହିଁକିନା ଏଇଟା ଆମର ହେଡ୍ ବସିବ ନାହିଁ, ଯେହେତୁ ଏଇଟା ପାଷ୍ଟରେ ନାହିଁ, ଏଇଟା ଆମର ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ତେଣୁ ପ୍ରେଜେଣ୍ଟ ପରଫେକ୍ଟରେ ଥିଲେ କ'ଣ ହୁଏ? ବିନ୍ ଆଉ ଭାର୍ବ ଥାର୍ଡ଼ ଫର୍ମ ବସେ ଏବଂ ପ୍ରେଜେଣ୍ଟ ସେଇ ଆପଣଙ୍କର ଯେଉଁ ଭାର୍ବ ଥିବ, ସେ ଆକର୍ଡ଼ିଂ ଟୁ ସବଜେକ୍ଟ ଅନୁସାରେ ରହିବ। This note hedge ହେବ ନା this note have ହେବ, ଏଇଟା ଖାଲି ଆପଣ ଚୁଜ୍ କରନ୍ତୁ। This note ପାଖରେ ନୋଟ୍ଟା ଆମର କ'ଣ ବସିବ ସେଇଠି ନା ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, have ହେବ। This notes ଯାଇକି ଏଇଟା ହେଉଛି କ'ଣ ଆମର ଯେଉଁଟାକି ପ୍ଲୁରାଲ୍ ଅଛି। This notes, this notes ଅଛି। ଯଦି ନୋଟ୍ସ ଗୁଡ଼ିକ କ'ଣ ବହୁ ସଂଖ୍ୟା ନୋଟ୍ ଅଛି, ଏଇଟା ପ୍ଲୁରାଲ୍ ଫର୍ମ ଅଛି, ତାହେଲେ ତା ପାଖରେ କ'ଣ ବସିବ? Have ବସିବ। Have been written. Right answer ହେବ option number C, option number B ହେବ ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Someone has stolen his book. Someone has stolen his book, same ଟାଇପ୍ର ଅଛି ଆପଣଙ୍କର। ଆପଣ ଦେଖିବେ କ'ଣ ହେଜ୍ ଆଉ ହେବ୍ କିମ୍ବା ତାପରେ ଆସିବ ବିନ୍, ତାପରେ ବିନ୍। ଆମେ ଯଦି ଅପସନ୍ ଗୁଡ଼ିକ ଦେଖିବା, ଅପସନ୍ ନମ୍ବର ଏ ମଧ୍ୟ ବିନ୍ ଅଛି କିନ୍ତୁ ଇଜ୍ ଅଛି, ହେବ ନାହିଁ। ଅପସନ୍ ନମ୍ବର ବିଟା ହେଇପାରେ। ଅପସନ୍ ନମ୍ବର ସିଟା ବିନ୍ ନାହିଁ, ହେବ ନାହିଁ। ଅପସନ୍ ନମ୍ବର ଡିଟା ମଧ୍ୟ ହେବ ନାହିଁ। ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି ହେବ, କାହିଁକିନା ହେଜ୍ ବିନ୍ ଷ୍ଟୋଲେନ୍ ଅଛି। ହେଜ୍ ବିନ୍ ଷ୍ଟୋଲେନ୍, ହେଜ୍ ରହିବ, ବିନ୍ ରହିବ, ଷ୍ଟୋଲେନ୍ ରହିବ, ତାର ରାଇଟ୍ ଆନ୍ସର୍ ହେବ। ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। I have give him a perfume, give, given him। ତାହେଲେ ଏଟା ମଧ୍ୟ ଆପଣଙ୍କର କେଉଁଠି ଅଛି? ସିମ୍ପଲ୍, ଯେଉଁଟାକି ଆମର ସରି ପ୍ରେଜେଣ୍ଟ ପରଫେକ୍ଟ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଥିଲେ କ'ଣ ହେବ? ହେଜ୍, have, ତାପରେ ବିନ୍, ତାପରେ ଭାର୍ବ ଥାର୍ଡ ଫର୍ମ ରହିବ। ଠିକ୍ ଅଛି, ଆପଣ ଚେକ୍ କରିଦେବା। Have been, have been, have been, was given, was given ତ କେବେ ହେବ ନାହିଁ, ଏଟା ଭୁଲ ପ୍ରଥମେ ହେଇଗଲା। ତାପରେ ଆମେ ଦେଖିବା a perfume, a perfume had ମଧ୍ୟ ହେବ ନାହିଁ। ଠିକ୍ ଅଛି, ଆଉ ଅପସନ୍ ଏ ଅପସନ୍ ବି ଭିତରେ ରହିବ। ଅପସନ୍ ଏ ଅପସନ୍ ବି ଭିତରେ ଯଦି ଆପଣମାନେ ଦେଖିବେ, ଆମର ଅପସନ୍ ବିଟା ହେବ ରାଇଟ୍ ଆନ୍ସର୍। ଏ ପରଫ୍ୟୁମ୍ ହେଜ୍ ହେବ, ପରଫ୍ୟୁମ୍ have ହେବ ନାହିଁ, କାହିଁକିନା ଏଟା ପ୍ଲୁରାଲ ନୁହେଁ, ଏଟା ସିଙ୍ଗୁଲାର ଅଛି। ଠିକ୍ ଅଛି, ତାହେଲେ ରାଇଟ୍ ଆନ୍ସର୍ ହେବ କେଉଁଟା ନା ଅପସନ୍ ନମ୍ବର ବି ହେବ right answer. Option number B ହେବ right answer. Option number B ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ଏ ମଧ୍ୟ ହେବ ନାହିଁ, କାହିଁକିନା ଏ ପରଫ୍ୟୁମ୍ ପାଖରେ ହେଜ୍ ଆସିବ, have ବସିବ ନାହିଁ। ଠିକ୍ ଅଛି, have କେଉଁଠି ବସେ ନା ହେଭ୍ଟା ସବୁ ପ୍ଲୁରାଲ ପାଖରେ ବସେ, ହେଭ୍ଟା ସବୁ ପ୍ଲୁରାଲ ପାଖରେ ବସେ। ଏ ପରଫ୍ୟୁମ୍ଟା ଯେଉଁଟାକି ଆମର ସିଙ୍ଗୁଲାର, ଠିକ୍ ଅଛି, ତାହେଲେ ସେଠି ହେଜ୍ ବସିବ। ରାଇଟ୍ ଆନ୍ସର୍ ହେଉଛି option number B. Next question ଯିବା। He stolen that watch, he stole that watch। ଷ୍ଟୋଲ୍ଟା ଆପଣଙ୍କ କେଉଁ ସେଣ୍ଟେନ୍ସ ଅଛି? ଷ୍ଟୋଲ୍ଟା ଆପଣଙ୍କ କେଉଁ ସେଣ୍ଟେନ୍ସ ଅଛି? ସେଟା ଆମର କ'ଣ? ଷ୍ଟିଲ୍, ଷ୍ଟୋଲ୍, ଷ୍ଟୋଲେନ୍। ଠିକ୍ ଅଛି, ଆମର ଷ୍ଟୋଲ୍ଟା କେଉଁଟାରେ ଅଛି? ଆମର ପାଷ୍ଟରେ ଅଛି। ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିବା ସିମ୍ପଲ୍ ପାଷ୍ଟର। ମୁଁ କ'ଣ କହିଥିଲି ଆପଣମାନଙ୍କୁ? ସିମ୍ପଲ୍ ପାଷ୍ଟରେ ଥିଲେ କ'ଣ ହେବ ନା ୱାଜ୍ ଆଉ ୱେୟାର ହେବ, ୱାଜ୍ ଆଉ ୱେୟାର ବସିବ। ତାହେଲେ ଆମେ ଯଦି ଦେଖିବା ଅପସନ୍ ଗୁଡ଼ିକ ୱାଜ୍ ଆଉ ୱେୟାର, ତାହେଲେ ଆମର ୱାଜ୍ ଅପସନ୍ ନମ୍ବର ଏରେ ଅଛି, ଅପସନ୍ ନମ୍ବର ବିରେ ନାହିଁ। ଅପସନ୍ ନମ୍ବର ବି ହେବନି, ଅପସନ୍ ନମ୍ବର ସି ମଧ୍ୟ ହେବନି, ଅପସନ୍ ନମ୍ବର ଡି ମଧ୍ୟ ହେବନି, କାହିଁକିନା ୱାଜ୍ ୱେୟାର ନାହିଁ। ଏଠି ୱାଜ୍ କେବଳ ଅଛି ଅପସନ୍ ନମ୍ବର ଏ, ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିହେଲା? ଖାଲି ଗୋଟେ ଗୋଟେ ମାନେ କ୍ୟୁ ଧରିଲେ ଆପଣମାନେ ଆନ୍ସର୍ ଗୁଡ଼ିକ ପାଇପାରିବେ। ସାହିଲ ସ୍ପୋକ୍, ଏଇଟା ଆପଣଙ୍କ ମଧ୍ୟ କ'ଣ ଅଛି? ଭାର୍ବ ସେକେଣ୍ଡ ଫର୍ମ ଅଛି। ଠିକ୍ ଅଛି, ତାହେଲେ ଆମେ ଦେଖିବା ୱାଜ୍ ଆଉ ୱେୟାର କେଉଁଠି ଅଛି, ୱାଜ୍ ଆଉ ୱେୟାର କେଉଁଠି ଅଛି। ତାହେଲେ ଅପସନ୍ ଗୁଡ଼ିକ ଆମେ ଚେକ୍ କରିବା। ପ୍ରଥମଟାରେ ୱାଜ୍ ଅଛି, ସେକେଣ୍ଡଟାରେ ନାହିଁ, ସେକେଣ୍ଡଟା ହେବ ନାହିଁ। ଥାର୍ଡ଼ଟାରେ ଅଛି କିନ୍ତୁ ଦ ଲାଏ ନାହିଁ, ଦ ଲାଏ ନାହିଁ ମାନେ ଏଟା ମଧ୍ୟ ହେବ ନାହିଁ। Option number A, option number D ଭିତରେ, option number A, option D ଭିତରେ ଏଠି ସ୍ପୋକ୍ ଅଛି, ସ୍ପୋକ୍ଟା କେବେ ହେବ ନାହିଁ, ଏଟା ଭାର୍ବ ଥାର୍ଡ଼ ଫର୍ମ ହେବା, ସ୍ପୋକେନ୍ ହେବା କଥା, ତାହେଲେ ଏଟା ମଧ୍ୟ ହେବ ନାହିଁ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିହେଲା କାହିଁକି ହେଲା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Thief killed him, thief killed him। ତାହେଲେ ଆମେ ଯଦି କହିବା ଏଠି ଆମର କ'ଣ ସେଇ ସିମ୍ପଲ୍ ପାଷ୍ଟର ଅଛି, ତାହେଲେ ୱାଜ୍ ୱେୟାର ଆସିବା ଦରକାର। ୱାଜ୍ ୱେୟାର ଆପଣଙ୍କର ଅପସନ୍ ନମ୍ବର ଏରେ ଅଛି କିନ୍ତୁ କିଲ୍ଡ ନାହିଁ, କିଲ୍ଡ ନାହିଁ, ତାହେଲେ ରାଇଟ୍ ଏଟା ହେବନି। ଠିକ୍ ଅଛି, ଏଟା ମଧ୍ୟ ହେବନି, କାହିଁକି ୱାଜ୍ ନାହିଁ। ଅପସନ୍ ନମ୍ବର ଡିରେ ହି ୱାଜ୍ କିଲ୍ଡ କିନ୍ତୁ ଥିଫ୍ କିଛି ନାହିଁ ୱାର୍ଡ, ତାହେଲେ ଅପସନ୍ ନମ୍ବର ଡି ମଧ୍ୟ ହେବନି। ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେବ। କିଛି ଆପଣ ଯଦି ଲଜିକ୍ ଜାଣିନାହାନ୍ତି, କେବଳ ଏଇ ତିନି ଚାରିଟା ଜିନିଷ ଜାଣିଲେ ଆପଣ କୌଣସି ବି ଆନ୍ସର୍ ଗୁଡ଼ିକ କରିପାରିବେ, active voice, passive voice। Next question ଯିବା। The police caught the culprit। ଠିକ୍ ଅଛି, କଟ୍ ମାନେ ଏଇଟା ଆମର କ'ଣ ଅଛି? ଭାର୍ବର ସେକେଣ୍ଡ ଫର୍ମ ଅଛି। ଖାଲି ୱାଜ୍ ୱେୟାର ଦେଖିବାର ଅଛି ଆଉ ଭାର୍ବର ଥାର୍ଡ ଫର୍ମ ଦେଖିବାର ଅଛି। ୱାଜ୍ ୱେୟାର ଅପସନ୍ ନମ୍ବର ଏରେ ଅଛି, ଅପସନ୍ ନମ୍ବର ବିରେ ଅଛି, ଅପସନ୍ ନମ୍ବର ସିରେ ନାହିଁ, ତାହେଲେ ସିଟା ହେବନି। ଅପସନ୍ ନମ୍ବର ଡିରେ ମଧ୍ୟ ହେବ ନାହିଁ। ତାହେଲେ ଏ ଆଉ ବି ଭିତରେ ଆମର ଆନ୍ସର୍ଟି ରହିଛି, ଏ ଆଉ ବି ଭିତରେ। ଆଚ୍ଛା, କଲପ୍ରିଟ୍ ପାଖରେ ଦ କଲପ୍ରିଟ୍ଟା ୱାଜ୍ ହେବ ନା ୱେୟାର ହେବ, ସେଇଟା ଜାଣିଗଲେ ଆନ୍ସର୍ ହେଇଗଲା। କଲପ୍ରିଟ୍ ପାଖରେ ସବୁବେଳେ ଆମର ୱାଜ୍ ବସିବ, କାହିଁକି ନା ଏଇଟା ଗୋଟେ ସିଙ୍ଗୁଲାର, ଦ କଲପ୍ରିଟ୍। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option number B। Option number A ହେବ ନାହିଁ, ୱେୟାର ବସିବ ନାହିଁ କଲପ୍ରିଟ୍ ପାଖରେ। ଠିକ୍ ଅଛି, ୱାଜ୍ଟା ହେଉଛି ସିଙ୍ଗୁଲାର ପାଖରେ ବସେ, ୱେୟାରଟା ପ୍ଲୁରାଲ ପାଖରେ ବସେ। ଦ କଲପ୍ରିଟ୍ଟା ହେଉଛି ଆମର singular, then the culprit was caught by the police। Right answer ହେବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ ଯିବା। He was writing a love letter, he was writing a love letter। ତାହେଲେ ଆମର କ'ଣ ଅଛି? ଏଟା ପାଷ୍ଟର ଅଛି, କିନ୍ତୁ ପାଷ୍ଟର ଥାଇକି ଭାର୍ବର ଫୋର୍ଥ ଫର୍ମରେ ଅଛି। ତାହେଲେ ପାଷ୍ଟର ଭାର୍ବର ଫୋର୍ଥ ଫର୍ମ ହେଲେ ଆମର କ'ଣ ଆସିବ? ୱାଜ୍ ଆସିବ, ବିଙ୍ଗ ଆସିବ ଆଉ ରିଟେନ୍ ଆସିବ। ତାହେଲେ ୱାଜ୍ ବିଙ୍ଗ ରିଟେନ୍ କେଉଁଠି ସେଣ୍ଟେନ୍ସ? କେବଳ ଅପସନ୍ ନମ୍ବର ଏ ହେବନି, ଅପସନ୍ ନମ୍ବର ବି ହେବନି, ଅପସନ୍ ନମ୍ବର ସି ହେବନି, ଅପସନ୍ ନମ୍ବର ଡି କେବଳ ରାଇଟ୍ ଆନ୍ସର୍। ବୁଝିଲା? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, କାହିଁକିନା ୱାଜ୍ ବିଙ୍ଗ ରିଟେନ୍ ଅଛି, ଆଉ କୌଣସି ସେଣ୍ଟେନ୍ସରେ ୱାଜ୍ ବିଙ୍ଗ ରିଟେନ୍ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। The farmer was ploughing the field। ତାହେଲେ ଏଠି ମଧ୍ୟ ଆପଣଙ୍କର କ'ଣ ଅଛି? ଭାର୍ବର ଫୋର୍ଥ ଫର୍ମ ଅଛି କିନ୍ତୁ ପାଷ୍ଟରେ ଅଛି। ତେଣୁ ଆମେ ସେଭଳିଆ ଲେଖିବା was being ploughed, was being ploughed। ତାହେଲେ ଅପସନ୍ ନମ୍ବର ଏଟା ମଧ୍ୟ ହୋଇପାରେ, ୱାଜ୍ ବିଙ୍ଗ ଅଛି, ୱେୟାର ବିଙ୍ଗ ଅଛି, ଏଠି ୱେୟାର ବିଙ୍ଗ ନାହିଁ, ଏଟା ଅପସନ୍ ନମ୍ବର ସିଟା କେବେ ହେବନି, ଅପସନ୍ ଏଟା ମଧ୍ୟ ହେଇପାରେ। ଠିକ୍ ଅଛି, ତାହେଲେ option A, option B, option D ଭିତରେ କନଫ୍ୟୁଜନ୍। ଆପଣମାନେ ଦେଖନ୍ତୁ, ଫିଲ୍ଡସଟା ପାଖରେ ୱେୟାର ଲାଗିବ ନା ୱାଜ୍ ଲାଗିବ? ଯେହେତୁ ଏଟା ଗୋଟେ ପ୍ଲୁରାଲ, ପ୍ଲୁରାଲ ପାଖରେ ସବୁବେଳେ କ'ଣ ଲାଗେ?
ଲାଗେ। ତାହେଲେ ଅପସନ୍ ନମ୍ବର ବି, ତାହେଲେ ଅପସନ୍ ନମ୍ବର ଏଟା ହେବନି। ଅପସନ୍ ନମ୍ବର ବି ଆଉ ଅପସନ୍ ନମ୍ବର ଡି ଭିତରେ କନଫ୍ୟୁଜନ୍। ଅପସନ୍ ନମ୍ବର ବି ଆଉ ଅପସନ୍ ନମ୍ବର ଡି ଭିତରେ କନଫ୍ୟୁଜନ୍ ହେଲେ ଏଠି ଅଛି ଦ ଫାର୍ମର, କିନ୍ତୁ ଆପଣଙ୍କର ଅପସନ୍ ନମ୍ବର ଡିରେ ଦ ନାହିଁ, the farm, the by the farmer ନାହିଁ। ତାହେଲେ ଅପସନ୍ ନମ୍ବର ଡି ମଧ୍ୟ ହେବ ନାହିଁ। ରାଇଟ୍ ଆନ୍ସର କେଉଁଟା ହେବ? ଅପସନ୍ ନମ୍ବର ବି ହେବ right answer. Option number B ହେବ ରାଇଟ୍ ଆନ୍ସର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। Sita was reading the Gita. Sita was reading the Gita. ଠିକ୍ ଅଛି, ଏଠି ୱାଜ୍ ରିଡିଂ ଅଛି। ସେମିତି ଆପଣ ଦେଖିବେ କ'ଣ ନା ୱାଜ୍, ୱିଆର୍, ତାପରେ ବିଙ୍ଗ, ତାପରେ ରିଡ୍। ଠିକ୍ ଅଛି, ତାହେଲେ ୱାଜ୍ ବିଙ୍ଗ ରିଡ୍ ଏଠି ହେଇପାରେ, ଏଟା ମଧ୍ୟ ହେଇପାରେ, ଏଟା ହେଇପାରେ, ଏଟା ହେବ, ଏଟା ହେବ ନାହିଁ, କାହିଁକିନା ବିଙ୍ଗ ନାହିଁ। ତାହେଲେ ଏ ବି ସି ଭିତରେ ଗୋଟେ ଆନ୍ସର୍, ଏ ବି ସି ଭିତରେ ଗୋଟେ ଆନ୍ସର୍। କିନ୍ତୁ ଏଠି ଆପଣଙ୍କର ଦେଖନ୍ତୁ, ଦ ଗୀତା ଅଛି, ମାନେ ଏଟା ଦ ଗୀତା ନାହିଁ, ତେଣୁ ଏଟା ହେବ ନାହିଁ। ଏ ଆଉ ବି ଭିତରେ ଗୋଟିଏ ଆନ୍ସର୍, ଏ ଆଉ ବି ଭିତରେ ଗୋଟିଏ ଆନ୍ସର୍। କିନ୍ତୁ ଗୀତାଟା ହେଉଛି କ'ଣ? ଗୀତା ପାଖରେ କ'ଣ ବସିବ? ୱାଜ୍ ବସିବ, କାହିଁକିନା ଗୀତା ଜଣେ ସିଙ୍ଗୁଲାର, ତେଣୁ ୱିଆର୍ ହେବ ନାହିଁ। ତେଣୁ ଏଇଟା ୱିଆର୍ ଅଛି, ତେଣୁ ଏଟା ହେବ ନାହିଁ। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। He had written a poem. He had written a poem. Had written ମାନେ ଆପଣ କ'ଣ, କେଉଁଟା, କେଉଁ ସେଣ୍ଟେନ୍ସ ଅଛି? ଆମର ପାଷ୍ଟ ପରଫେକ୍ଟରେ ଅଛି। ପାଷ୍ଟ ପରଫେକ୍ଟ ଥିଲେ ହେଡ୍ ବସିବ, ଠିକ୍ ଅଛି, ତାପରେ ବିନ୍ ବସିବ, ତାପରେ ରିଟେନ୍ ବସିବ। ହେଡ୍ ବିନ୍ ରିଟେନ୍ ଆସିବା ଦରକାର। ହେଡ୍ ବିନ୍ ରିଟେନ୍ ଆସିବା ଦରକାର। ତାହେଲେ ହେଡ୍ ବିନ୍ ରିଟେନ୍ କେଉଁ ସେଣ୍ଟେନ୍ସରେ ଅଛି? କେବଳ ଏ ହେବ ନାହିଁ, ବି ହେବ ନାହିଁ, ଡି ବି ହେବ ନାହିଁ। ହେଡ୍ ବିନ୍ ରିଟେନ୍ କେବଳ ଗୋଟିଏ ସେଣ୍ଟେନ୍ସ ଅଛି, ଯେଉଁଟାକି option number C. Option number C ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। They had not done their task. They had not done ମାନେ କ'ଣ? ସେଇ ଆପଣଙ୍କର କେଉଁଟାରେ ଅଛି? ମୋର ପାଷ୍ଟ ପରଫେକ୍ଟରେ ଅଛି। ପାଷ୍ଟ ପରଫେକ୍ଟ ଯଦି ଥିବ, ସେଇ ସେମ୍ ଟାଇପ୍ର ଆପଣଙ୍କର ହେଡ୍ not Don ଆସିବ। Had not been done, had not been, ଠିକ୍ ଅଛି, ହେଡ୍ not bin ଆସିବ। ତାହେଲେ ହେଡ୍ not bin ଆସିଲେ ଅପସନ୍ ନମ୍ବର କେଉଁଟା ହେବ right answer? Had not been, had not been option number ଏରେ ଅଛି। Had not been, had not been ଏଠି ନାହିଁ, ତାହେଲେ ଏଟା ହେବ ନାହିଁ। ତାପରେ ହେଡ୍ ଏଟା ହେବ ନାହିଁ, ଏଟା ମଧ୍ୟ ହେବ ନାହିଁ, କାହିଁକିନା ଇଏ have ଅଛି, ଏଇଟା ହେବ ନାହିଁ। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେବ right answer. Had not been ଆସିବ। ଠିକ୍ ଅଛି, ହେଡ୍ not bin କାହିଁକି ଆସିବ ନା ହେଡ୍ ଥିଲେ ଆପଣମାନେ ମନେ ରଖନ୍ତୁ, ଆମର ପାଷ୍ଟ ପରଫେକ୍ଟରେ କ'ଣ ଆସିବ? ହେଡ୍ଟା ହେଡ୍ ଆସିବ, ଠିକ୍ ଅଛି। Not ଥିଲା, ତାପରେ ଅକ୍ସିଲାରୀ ଭାର୍ବ ପରେ not ଆସିବ, ତାପରେ କମ୍ପଲସରି ବିନ୍ଟା ଆସିବ। ବିନ୍ଟା ଖାଲି ଦେଖିବେ, ଆନ୍ସର୍ ମାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Somebody had already adopt him. ମୁଁ କହିଥିଲି ସମବଡି ଯେତେବେଳେ ଥିବ, ଆପଣ ସମବଡିଟାକୁ ଓମିଟ୍ କରିଦେବେ, ଠିକ୍ ଅଛି। ତାପରେ ଆପଣ ସେଣ୍ଟେନ୍ସକୁ ଦେଖିବେ। ହେଡ୍ ଆଡପ୍ଟେଡ୍, ହେଡ୍ ଆଡପ୍ଟେଡ୍ ଆମେ କେଉଁଟାରେ ଅଛି? ପାଷ୍ଟ ପରଫେକ୍ଟରେ ଅଛି। ଖାଲି ପାଷ୍ଟ ପରଫେକ୍ଟ ହେଲେ ଆମେ କ'ଣ ଆସିବ? ହେଡ୍ ବିନ୍ ଆସିବ, ହେଡ୍ ପରେ ବିନ୍ ଆସିବ, ଠିକ୍ ଅଛି। ହେଡ୍ ବିନ୍ ଆସିବ, ତାହେଲେ ଆମର ଏଟା ହେଭ୍ଟା କେବେ ହେବ ନାହିଁ। ଅପସନ୍ ନମ୍ବର ଡିଟା ମଧ୍ୟ କେବେ ହେବ ନାହିଁ। Option number B, option number C ମଧ୍ୟ confusion. Option number B, option C ଭିତରେ କନଫ୍ୟୁଜନ୍ ହେଲେ ଆପଣ ଦେଖନ୍ତୁ, ଏଠି had already been, had been ଏଠି ନାହିଁ, ତାହେଲେ ଅପସନ୍ ନମ୍ବର ସିଟା କେବେ ହେବ ନାହିଁ, କାହିଁକିନା ବିନ୍ ଭାର୍ବଟି ହିଁ ନାହିଁ। ବିନ୍ ଭାର୍ବ କମ୍ପଲସରି ଆସିବ। ଯଦି ଆମର ପାଷ୍ଟ ପରଫେକ୍ଟର ଅଛି, ତାହେଲେ ବିନ୍ ଭାର୍ବଟି କମ୍ପଲସରି ଆସିବ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ସିମ୍ପଲ୍ କଥା, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Rahul will pass the message. Rahul will pass the message. ତାହେଲେ ଏଠି ଦେଖିବା, ୱିଲ୍ଟା ଆମର କ'ଣ ଅଛି? ଫ୍ୟୁଚର ଅଛି। ୱିଲ୍ଟା ଆମର ଫ୍ୟୁଚର ଅଛି। ତାହେଲେ ଯଦି ଫ୍ୟୁଚର ଦେଖିବା, ଏ ପେସେ ଫ୍ୟୁଚର ଥିଲେ କ'ଣ ହେବ? ମୁଁ କହିଥିଲି ବି ଆସିବ, ତାପରେ ଆପଣଙ୍କ ଭାର୍ବ ଥାର୍ଡ଼ ଫର୍ମ ରହିବ। Will be ଆସିବ, will ପରେ ବି ଆସିବ, ତାପରେ ଭାର୍ବ ଥାର୍ଡ଼ ଫର୍ମ। ତାହେଲେ ୱିଲ୍ ପରେ ବି ଆସିବ, ତାପରେ ଭାର୍ବ ଥାର୍ଡ଼ ଫର୍ମ ଆସିବ। ଯଦି ଆମେ ଦେଖିବା ଅପସନ୍ ଗୁଡ଼ିକ, କେଉଁ ଅପସନ୍ରେ କ'ଣ ଅଛି? ଏଠି will pass ଅଛି, ବି ନାହିଁ, ତାହେଲେ ଏଟା ହେବ ନାହିଁ। ଏଠି ଉଡ୍ ବି ଅଛି, ଉଡ୍ ଆସିବ ନାହିଁ। ଏଟା will pass ଅଛି, ବି ନାହିଁ, ଏଟା ହେବ ନାହିଁ। ତାର ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି, କାହିଁକି will be passed ଅଛି, will be passed ଆସିବା ଦରକାର। ବୁଝିହେଲା? ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। He will hate me. He will hate me. ତାହେଲେ will ଅଛି, ହେଟ୍ ଅଛି, will ଅଛି, ହେଟ୍ ଅଛି। ତାହେଲେ will ପରେ କ'ଣ ଆସିବ? ବି ଆସିବ ଏବଂ ହେଟେଡ୍ ହେବ, will be ହେଟେଡ୍। ତାହେଲେ ଅପସନ୍ ନମ୍ବର ଏ ମଧ୍ୟ ଆପଣଙ୍କର ହେବ ନାହିଁ, ଉଡ୍ ଅଛି। ଅପସନ୍ ନମ୍ବର ବି ହେଇପାରେ। ଅପସନ୍ ନମ୍ବର ସିଟା will be ନାହିଁ, ହେବ ନାହିଁ। ଅପସନ୍ ନମ୍ବର ଡିଟା will be ହେଟେଡ୍ ନାହିଁ, ହେଟ୍ ଅଛି, ତାହେଲେ ଏଟା ମଧ୍ୟ ହେବ ନାହିଁ। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେବ? କେଉଁଟା ହେବ ନାହିଁ ମାନେ ଅପସନ୍ ନମ୍ବର ବି ହେବ right answer. Option number B ହେବ, will be ହେଟେଡ୍ ଅଛି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ବୁଝିପାରିଲେ? ମାନେ ପ୍ରତି କ୍ୱେଶ୍ଚନକୁ ଆପଣ ଖାଲି 3 ସେକେଣ୍ଡ ଲାଗିବ। ଗୋଟେ ସେକେଣ୍ଡ ଖାଲି କ୍ୱେଶ୍ଚନଟି ପଢ଼ିବେ, 2 ସେକେଣ୍ଡ ଭିତରେ ଅପସନ୍ ଗୁଡ଼ିକ ଆନିମେସନ୍ କରିବେ, 3 ସେକେଣ୍ଡରେ ଆନ୍ସର୍ ମାରିବେ। ପ୍ରତି କ୍ୱେଶ୍ଚନକୁ 3 ସେକେଣ୍ଡରୁ ଅଧିକା ଲାଗିବନି, ଯଦି ଆପଣ ଖାଲି ଜାଣିଛନ୍ତି। ମୁଁ ତ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଆଉ ଥରେ ଆପଣମାନଙ୍କୁ ସେ ରୁଲ୍ଟି କହିଦେଉଛି। ଆପଣମାନେ ଆଉ ଥରେ କ୍ୱେଶ୍ଚନ୍ ଗୁଡ଼ିକ ନିହାତି କରନ୍ତୁ। ପୁରା ଇଜି ଅଛି, ଗୋଟେ ଗୋଟେ ସେକେଣ୍ଡରେ ଆପଣମାନେ କ୍ୱେଶ୍ଚନ୍ କରିପାରିବେ। ଯଦି ଆମର ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ସିମ୍ପଲ୍ ପ୍ରେଜେଣ୍ଟ ଆପଣ ଦେଖି ଜାଣିପାରିବେ, ଭାର୍ବଟାକୁ ଦେଖିକି ଆପଣ ଜାଣିପାରିବେ। ଏସ୍ କିମ୍ବା ଇଏସ୍ ଲାଗିଥିବ କିମ୍ବା ଖାଲି ମାନେ ପ୍ଲେ ହଉ କିମ୍ବା ପ୍ଲେଜ୍ ହଉ, ଏଇଟା ଆପଣ ସିମ୍ପଲ୍ ପ୍ରେଜେଣ୍ଟ ଅଛି, ଆପଣ ଦେଖି ଜାଣିପାରିବେ। ସିମ୍ପଲ୍ ପ୍ରେଜେଣ୍ଟରେ ଅଛି ମାନେ ତାର ଦେଖିବେ, ଯେତେବେଳେ ଆପଣ ତାକୁ ପେସିଭ୍ କରୁଛନ୍ତି, ସେଠି ଇଜ୍ ଆସିବ, ନହେଲେ ଏମ୍ ଆସିବ, ନହେଲେ ଆର୍ ଆସିବ। ଇଜ୍ ଆସିବ, ଏମ୍ ଆସିବ, ନହେଲେ ଆର୍ ଆସିବ। ଏକର୍ଡିଂ ଟୁ ସବଜେକ୍ଟ, ସବଜେକ୍ଟ ଯଦି ଯେଉଁ ଅନୁସାରେ ଥିବ, ସେଇ ଅନୁସାରେ ଆସିବ। ଆଇ ଥିଲେ ଏମ୍ ଆସିବ, ସିମ୍ପଲ୍ କଥା। ଦେ ଥିଲେ ଆର୍ ଆସିବ, ହି ଥିଲେ ଇଜ୍ ଆସିବ। Subject according is, am, are ଆସିବ। ଆଉ is, M, ଆର୍ ଛଡ଼ା ଯଦି ଯାହା ବି ଅଛି, ତାକୁ ଆପଣ କ୍ୟାନସଲ୍ କରିଦେବେ ଅପସନ୍ ଗୁଡ଼ିକ। ବୁଝିହେଲା? ଠିକ୍ ଅଛି। ତାପରେ ଆପଣଙ୍କର ଭାର୍ବର ଥାର୍ଡ ଫର୍ମ, କମ୍ପଲସରି ଭାର୍ବର ଥାର୍ଡ ଫର୍ମ ରହିବ ହିଁ ରହିବ। ତାପରେ ଆପଣଙ୍କର ଦେଖିବେ କ'ଣ ନା ଆମର ପ୍ରେଜେଣ୍ଟ ପରଫେକ୍ଟ। ଯଦି ପ୍ରେଜେଣ୍ଟ ପରଫେକ୍ଟ ଅଛି, ପ୍ରେଜେଣ୍ଟ ପରଫେକ୍ଟ ଅଛି ମାନେ ଆପଣଙ୍କର ହେଜ୍ ଆଉ ହେଭ୍ ଆସିବ। କ'ଣ ଆସିବ ନା ହେଜ୍ ଆଉ ହେଭ୍ ଆସିବ। ହେଜ୍ ଆଉ ହେଭ୍ ଆସିବ। ତାପରେ କ'ଣ ଆସିବ? ହେଜ୍ ଆଉ ହେଭ୍ ପରେ ଆପଣଙ୍କର ବିନ୍ ରହିବ। ତାପରେ କ'ଣ ରହିବ? ବିନ୍ ରହିବ। ଠିକ୍ ଅଛି। ହେଜ୍ ଆଉ ହେଜ୍ ମାନେ ଆପଣଙ୍କର ସିଙ୍ଗୁଲାର ପାଇଁ ବସିବ ଏବଂ ହେଭ୍ଟା ହେଉଛି ପ୍ଲୁରାଲ ପାଇଁ। ସବଜେକ୍ଟ ପ୍ରଥମେ ରହିଲା, ତାପରେ ହେଜ୍ ବସିବ, ତାପରେ ହେଭ୍ ବସିବ। ମାନେ ହେଜ୍ କିମ୍ବା ହେଭ୍ ଭିତରୁ କୋଉଟା ବସିବ ଏକର୍ଡିଂ ଟୁ ସବଜେକ୍ଟ। ତାପରେ କମ୍ପଲସରି ବିନ୍ଟା ରହିବ। ଆପଣମାନେ ଅପସନ୍ ଗୁଡ଼ିକ ଦେଖି ଚେକ୍ କରିପାରିବେ, ହେଜ୍ ଆଉ ହେଭ୍ ପରେ ବିନ୍ କୋଉଠି ଅଛି, ହେଜ୍ ଆଉ ହେଭ୍ ପରେ ବିନ୍ କୋଉଠି ଅଛି, ସେଇ ଅପସନ୍ ଗୁଡ଼ିକ ରହିବ। ଅଦର ଅପସନ୍ ଗୁଡ଼ିକ ଆପଣ ଡିଡକ୍ଟ କରିଦେବେ। ତାପରେ ଆପଣଙ୍କ ଭାର୍ବ ଥାର୍ଡ ଫର୍ମ ରହିଲା। ବୁଝିହେଲା? ଏଇଟା ହେଲା ପ୍ରେଜେଣ୍ଟ ପରଫେକ୍ଟ ପାଇଁ। ତାପରେ ପ୍ରେଜେଣ୍ଟ ପରଫେକ୍ଟ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ। ତାପରେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ପାଇଁ। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ କିଛି ନାହିଁ। ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଦେଖିବେ, ସେଠି ଆପଣ ଦେଖିବେ କ'ଣ ନା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ଯେଉଁ ଅଛି ଥିବ, is, M, ଆର୍ ଥିବ, is, M, ଆର୍ ଯାହା ଥିବ ରହିବ ସେଇଟା। ଠିକ୍ ଅଛି। ତାପରେ ପ୍ଲସ୍ ଆପଣଙ୍କର ବିଙ୍ଗ ଗୋଟେ ରହିବ। ଅଲୱେଜ୍ ଆପଣଙ୍କର ଯଦି ING form ଅଛି, କଣ୍ଟିନ୍ୟୁସ୍ ଫର୍ମ ଅଛି, ବିଙ୍ଗ ଗୋଟେ ରହିବ, ତାପରେ ଭାର୍ବ ଥାର୍ଡ ଫର୍ମ ରହିବ। ଏଇଟା ଆପଣ ଦେଖିବେ, ଅପସନ୍ ଗୁଡ଼ିକ ମାରିବେ। ତାପରେ ଆପଣଙ୍କର ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟ, ଏଇ ଆପଣମାନେ ଦେଖନ୍ତୁ, ସବୁ ଗୁଡ଼ିକ ହେଉଛି, କିନ୍ତୁ ଆମର କେଉଁଟା ହେଉନାହିଁ ନା ଆମର perfect continuous, present perfect continuous ହଉ, କୌଣସି ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ ଗୁଡ଼ିକ ଆମର ପେସିଭ୍ ଭଏସ୍ରେ କନଭର୍ଟ ହେଉନାହିଁ କୌଣସି। ଆପଣମାନେ ଏଠି ଗୋଟେ ମନେ ରଖନ୍ତୁ, କେଉଁ କେଉଁ ଜିନିଷ ଗୁଡ଼ିକ ହେବ ଯେଉଁ ସେଣ୍ଟେନ୍ସରେ ଅବଜେକ୍ଟ ନଥିବ। ଆପଣମାନେ ମନେ ରଖନ୍ତୁ, କେଉଁ ଆକ୍ଟିଭ୍ ଭଏସ୍କୁ କେଉଁ ସେଣ୍ଟେନ୍ସରେ, ମାନେ କେଉଁ ସେଣ୍ଟେନ୍ସଟାକୁ ଆମେ ପେସିଭ୍ରେ କନଭର୍ଟ କରିପାରିବେ ନାହିଁ? ଯେଉଁ ସେଣ୍ଟେନ୍ସରେ ଅବଜେକ୍ଟ ନଥିବ। ଯେଉଁ ସେଣ୍ଟେନ୍ସରେ ଅବଜେକ୍ଟ ନଥିବ, ତାକୁ ଆମେ ପେସିଭ୍ରେ କନଭର୍ଟ କରିପାରିବେ ନାହିଁ। ଆଉ କେଉଁଟା କରିପାରିବେନି? ଯେତେ ସାରା ଆପଣଙ୍କର ପରଫେକ୍ଟ, ଆମର ଯେଉଁଟାକି ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି, ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଉ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଉ କିମ୍ବା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍ ହେଉ, ଏଇ ଯେଉଁ ତିନିଟା ଜିନିଷ, ଏଇଟାକୁ ଆମେ କେବେ ବି ଆମର ପେସିଭ୍ରେ କନଭର୍ଟ କରିପାରିବା ନାହିଁ। ଠିକ୍ ଅଛି। ତାପରେ ଆମର ସିମ୍ପଲ୍ ପାଷ୍ଟ ଆସିବ। ସିମ୍ପଲ୍ ପାଷ୍ଟ ଯେତେବେଳେ ଆସିବ, ଆପଣମାନେ ସିମ୍ପଲ୍ ପାଷ୍ଟର ଦେଖିଲେ ଯେଉଁଟାକି ୱାଜ୍ ଆଉ ୱେୟାର ଆସିବ। ସିମ୍ପଲ୍ ପାଷ୍ଟ ଯେତେବେଳେ କରୁଛନ୍ତି, ତାର ପେସିଭ୍ କନଭର୍ଟ କଲେ ୱାଜ୍ ଆଉ ୱେୟାର ଆସିବ ଏକର୍ଡିଂ ଟୁ ସବଜେକ୍ଟ। ସବଜେକ୍ଟ ଅନୁସାରେ, ସବଜେକ୍ଟ ଯଦି ଯେଉଁ ଅନୁସାରେ ଥିବ, ସେଇ ଅନୁସାରେ ୱାଜ୍ ଆସିବ। ସବଜେକ୍ଟ ଏକର୍ଡିଂ ୱେୟାର ଆସିବ। ସବଜେକ୍ଟ ଅନୁସାରେ ୱାଜ୍ ୱେୟାର ଲେଖିଲେ, ତାପରେ ଭାର୍ବ ଥାର୍ଡ ଫର୍ମ ଲେଖିଲେ। ବୁଝିଲା? ଏଇଠୁ ମୁଁ ଆପଣ ଦେଖିକି ଅପସନ୍ ଗୁଡ଼ିକ କ୍ୟାନସଲ୍ କରିପାରିବେ। ଯଦି ପୁଣି ଆପଣ ଦେଖିବେ କ'ଣ ନା ମୁଁ ଯଦି ପାଷ୍ଟ ପରଫେକ୍ଟ ଅଛି, ପାଷ୍ଟ ପରଫେକ୍ଟ ଅଛି, ତାହେଲେ କ'ଣ କରିବେ ନା ପାଷ୍ଟ ପରଫେକ୍ଟ ଥିଲେ ଆପଣ ଦେଖିବେ ହେଡ୍ ଆସିବ, କମ୍ପଲସରି ହେଡ୍ ଆସିବ, ତାପରେ ଆପଣଙ୍କର ବିନ୍ ଆସିବ, ତାପରେ ବିନ୍ ଆସିବ, ତାପରେ କ'ଣ ଆସିବ? ଭାର୍ବ ଥାର୍ଡ ଫର୍ମ ରହିବ। ଏଇଟା ଖାଲି ଦେଖିବେ, ଆନ୍ସର ମାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ପରଫେକ୍ଟ, ସରି, ଆମର past continuous। Past continuous ସେମିତି ୱାଜ୍ ଥିବ, ୱେୟାର ଥିବ, ସେଇ ୱାଜ୍ ୱେୟାର ଲେଖିବେ। Was according to subject, subject ଅନୁସାରେ ୱାଜ୍ ୱେୟାର ଲେଖିଲେ, ତାପରେ ବିଙ୍ଗ ଲେଖିଲେ, ତାପରେ ବିଙ୍ଗ ଲେଖିଲେ, ତାପରେ ଭାର୍ବର ଥାର୍ଡ ଫର୍ମ ଲେଖିଲେ। ବୁଝିହେଲା? ତାପରେ ଆପଣଙ୍କର ସରିଗଲା ଏଟା। ତାପରେ ଫ୍ୟୁଚର। ଫ୍ୟୁଚର ଯାହା ଯେତେ ସାରା ଫ୍ୟୁଚର ସେଣ୍ଟେନ୍ସ ଥିବ, ତାପରେ ୱିଲ୍ ହଉ କି ସେଲ୍ ହଉ କି ସୁଡ୍ ହଉ କି ଯାହା ଥିବ, ଏକର୍ଡିଂ ଟୁ ସବ୍ ମାନେ ସେଣ୍ଟେନ୍ସ ଅନୁସାରେ। ଯଦି ସେଣ୍ଟେନ୍ସଟି ଆମର ପାଷ୍ଟରେ ଥିବ, ମାନେ କ'ଣ ଉଡ୍ ହଉ, ସୁଡ୍ ହଉ, କୁଡ୍ ହଉ, ଏଇଟା ଥିଲେ ଆପଣଙ୍କର ସେଇ ଅନୁସାରେ ଯେତେବେଳେ ଆପଣ ପେସିଭ୍ କରୁଛନ୍ତି, ସେଇ ଅନୁସାରେ ଉଡ୍, should, could ବସିବ, ଯେଉଁଟାକି ସବଜେକ୍ଟ ଅନୁସାରେ ବସେଇବେ ଆପଣ। ଠିକ୍ ଅଛି। ତାପରେ ଆପଣ କ'ଣ ଆସିବ? ବି ଆସିବ। କମ୍ପଲସରି ଆପଣଙ୍କର ସେଠି ବି ଆସିବ। ଯଦି କୌଣସି ମୋଡାଲ ଅଛି, ୱିଲ୍ ହଉ, ସେଲ୍ ହଉ, କୁଡ୍ ହଉ, ତାପରେ କମ୍ପଲସରି ଆପଣ ବି ଆସିବ ଏବଂ ଭାର୍ବଟା ସବୁବେଳେ ଦେଖିବେ ଥାର୍ଡ ଫର୍ମ ଅଛି କି ନାହିଁ। କମ୍ପଲସରି ଆପଣ ଯେକୌଣସି ସେଣ୍ଟେନ୍ସକୁ କରନ୍ତୁ ପେସିଭ୍ରେ, ସମସ୍ତ ସେଣ୍ଟେନ୍ସରେ ଭାର୍ବଟା ଥାର୍ଡ ଫର୍ମ ରହିବ। ତାପରେ ଆପଣଙ୍କର ବାଇ ଆସିବ, ତାପରେ ଯେଉଁ ଅବଜେକ୍ଟ ଆସେ ସେଟା ଆସିବ। ଠିକ୍ ଅଛି। ଏଇ ଅନୁସାରେ ଆପଣଙ୍କର କୌଣସି ବି ସେଣ୍ଟେନ୍ସକୁ ଆପଣମାନେ ଇଜିରେ ଗୋଟେ ଗୋଟେ ସେକେଣ୍ଡରେ ଆପଣ କରିପାରିବେ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯେତେ ସାରା ସେୟାର କରିବେ, ସେଇ ଅନୁସାରେ ଆମେ ବହୁତ ଭଲ ଭଲ କ୍ଲାସ୍ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତେଣୁ ଆପଣମାନେ ନିହାତି ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି ପିଲାମାନେ, ପୁଣି ଆସନ୍ତାକାଲି ଆମେ ଦେଖା ହେବା ନୂଆ ଚାପ୍ଟର, ନୂଆ ଟପିକ୍ ଅନୁସାରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।